ନମସ୍କାର, ମୁଁ ସୂତ୍ରଧର ବୁଧାଦିତ୍ୟ ସ୍ୱାଗତ କରୁଛି ଆପଣ ଲାଲଚନ୍ଦ ଜୁଏଲର୍ସ ସାଧବ ବୋହୂ 24 କ୍ୟାରେଟ୍ ଓଡ଼ିଆ ସିଜନ୍ 4 ଗୋଟେ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଏହି ମଞ୍ଚରେ ଗୃହଲକ୍ଷ୍ମୀମାନେ ଅଳଙ୍କାର ସହିତ ଅର୍ଜନ କରନ୍ତି ଯଶ, ସମ୍ମାନ ଏବଂ ନାମ। ଏହି ମଞ୍ଚରେ ନାରୀକୁ ମିଳେ ତା ପୂର୍ଣ୍ଣତାର ଆଭାସ। ଆସନ୍ତୁ ତାହେଲେ ଏହି ମଞ୍ଚର କାର୍ଯ୍ୟକ୍ରମକୁ ଆଉ ପାଦେ ଆଗକୁ ବଢ଼େଇ ନେବା ଏବଂ ସ୍ୱାଗତ କରିବା ଚାରିଜଣ ଗୃହଲକ୍ଷ୍ମୀ ଯେଉଁମାନେ ଏଠି ଉପସ୍ଥିତ। ପ୍ରଥମ ଭାଗ୍ୟବତୀ ଗୃହଲକ୍ଷ୍ମୀ ହେଉଛନ୍ତି ଶ୍ରୀମତୀ ତନୁଲତା ମିଶ୍ର, ରାଉରକେଲାରୁ। ଦ୍ୱିତୀୟ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ସୁମନା ସାହୁ, ଜଳେଶ୍ୱରରୁ। ଆମ ତୃତୀୟ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ବିଜେତା ମିଶ୍ର, ରାୟଗଡ଼ାରୁ। ଏବଂ ଆମ ଚତୁର୍ଥ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ପ୍ରିୟଦର୍ଶିନୀ ପୃଷ୍ଟି, ରାଜଧାନୀ ଭୁବନେଶ୍ୱରରୁ। ତାଙ୍କ ସହିତ ତାଙ୍କର ସ୍ୱାମୀମାନେ ଏବଂ ତାଙ୍କର ପରିବାରର ସଦସ୍ୟମାନେ, ଗୁରୁଜନମାନେ ଉପସ୍ଥିତ। ସେମାନଙ୍କୁ ତରଙ୍ଗ ଚ୍ୟାନେଲ, ଲାଲଚନ୍ଦ ଜୁଏଲର୍ସ ଏବଂ ମୋ ତରଫ ବହୁତ ଧନ୍ୟବାଦ ଏବଂ ସ୍ୱାଗତ। ବହୁତ ଧନ୍ୟବାଦ। ଭାଗ୍ୟର ବାଟି ପ୍ରସ୍ତୁତ କରିବି, କିନ୍ତୁ ତା ଆଗରୁ ପୁଣି ଥରେ ଘୋଷଣା କରିଦେଉଛି, ଘରେ ବସି ବସି ଆପଣ ଜିତିପାରିବେ ସୁନାର ମୋହର। ଦେଖୁଥାନ୍ତୁ, ମୁଁ ଗୋଟେ ପ୍ରଶ୍ନ ପଚାରିବି, ବିଜେତାଙ୍କ ନାମ ଶେଷରେ ଘୋଷଣା କରିବି, ସିଏ ଆପଣ ବି ହେଇଥାଇପାରନ୍ତି। ଅନୁରୋଧ କରିବି ବିନମ୍ରତା ସହିତ ଦୟାକରି ଚାରିଜଣ ଗୃହଲକ୍ଷ୍ମୀ ମଞ୍ଚ ଉପରେ ଆସନ୍ତୁ। ଆସନ୍ତୁ ଆଜ୍ଞା, ହସି ହସି ଆସନ୍ତୁ। ଆମର ପ୍ରଥମ ଭାଗ୍ୟବତୀ ଗୃହଲକ୍ଷ୍ମୀ ଯିଏ ଖେଳିବେ ସାଧବ ବୋହୂ, ସେ ହେଉଛନ୍ତି ଶ୍ରୀମତୀ ପ୍ରିୟଦର୍ଶିନୀ ପୃଷ୍ଟି, ଆସିଛନ୍ତି ରାଜଧାନୀ ଭୁବନେଶ୍ୱରରୁ। ଆମ ପ୍ରଥମ ଭାଗ୍ୟବତୀ ଗୃହଲକ୍ଷ୍ମୀ ଯିଏ ଧନଲକ୍ଷ୍ମୀ ଆସନରେ ବସିଛନ୍ତି ଏବଂ ଖେଳିବେ ସାଧବ ବୋହୂ, ସେ ହେଉଛନ୍ତି ଶ୍ରୀମତୀ ପ୍ରିୟଦର୍ଶିନୀ ପୃଷ୍ଟି, ଯିଏ ଆସିଛନ୍ତି ରାଜଧାନୀ ଭୁବନେଶ୍ୱରରୁ। ନମସ୍କାର ମ୍ୟାଡ଼ାମ, ଦେଖନ୍ତି ସାଧବ ବୋହୂ?
ଆଜ୍ଞା, ସବୁ ଏପିସୋଡ ଦେଖେ।
କ'ଣ ଭଲ ଲାଗେ ସାଧବ ବୋହୂ?
ସାଧବ ବୋହୂରେ ତ ଧନ ଅପେକ୍ଷା ମତେ ଜ୍ଞାନ ଅର୍ଜନ କରେ ଯେ ସେଇଟା ମତେ ବହୁତ ଖୁସି ଲାଗେ। ଆଉ ଆପଣଙ୍କ ଆଙ୍କରିଂ ତ ସ୍ପେଶାଲି ମତେ ବହୁତ ଭଲ ଲାଗେ। ଆଉ ମାନେ ମୋ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଆପଣଙ୍କ ଆଙ୍କରିଂ ବହୁତ ଭଲ ଲାଗେ।
କ'ଣ ଭଲ ଲାଗେ ଆଜ୍ଞା ଉପସ୍ଥାପନା?
ମାନେ ଆପଣଙ୍କର
ସୁନା ବାଣ୍ଟିଲା ବେଳେ ଭଲ ଲାଗେ?
ନା, ତ ସେଇଟା ତ ବହୁତ ଭଲ ଲାଗେ, ବଟ୍ ଆପଣଙ୍କ ଉପସ୍ଥାପନା ଶୈଳୀ, ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ, ସେଇଟା ବହୁତ ମତେ ବଢିଆ ଲାଗେ। ଆପଣ ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି।
ବାସ୍, ସେତିକି କହିଲେ ଆଉ କ'ଣ ଖୁସି ହେଇଗଲି।
ଆପଣ ମୋ ଫେଭରେଟ କଲର ବି ପିନ୍ଧିଛନ୍ତି ସାର୍।
ଆପଣଙ୍କ ଫେଭରେଟ ରଙ୍ଗ ଏଇଟା, ଇଟା ରଙ୍ଗ?
ମତେ ବହୁତ ଭଲ ଲାଗେ। ମୋ ହଜବେଣ୍ଡକୁ ବି ଏଇ କଲରଟା ବହୁତ ଭଲ ଲାଗେ।
ଆରେ ବାह, କିଏ କିଏ ଆସିଛନ୍ତି ପରିଚୟ କରିଦେବେ?
ମୋ ହଜବେଣ୍ଡ ଆସିଛନ୍ତି।
ସାର୍ ନମସ୍କାର, ଆପଣ ନା?
Sujit Kumar Prusty, working as a executive at Jindal Stainless Limited, Jajpur Road, in accounts department.
ବାବା, ଖାଲି ପିନକୋଡଟା ବାକି ରହିଗଲା। ଯାଅ, ବହୁତ ସ୍ୱାଗତ ସାର୍। ଠିକ୍ ଅଛି ମ୍ୟାଡ଼ାମ୍, ଗେମ୍ ରୁଲ୍ ସହିତ ପରିଚିତ କରିଦେଉଛି ଆପଣଙ୍କୁ। ଆପଣ ତିନି ଜଣ ଗୃହଲକ୍ଷ୍ମୀ ଯେଉଁମାନେ ଏଠି ଉପସ୍ଥିତ, ସେମାନେ ଦୟାକରି ଧ୍ୟାନ ଦେଇ ଶୁଣନ୍ତୁ। 20ଟା ପ୍ରଶ୍ନ ପଚରାଯିବ, ତାକୁ ଆମେ ଚାରିଟା ସୋପାନରେ ବିଭାଗ କରିଦେଇଛୁ। 1ରୁ 4, 5ରୁ 12, 13ରୁ 16 ଏବଂ 17ରୁ 20। ପ୍ରତ୍ୟେକ ପ୍ରଶ୍ନ ସଠିକ ଉତ୍ତର ଦେବାର ସମୟ ମାତ୍ର 40 ସେକେଣ୍ଡ। ହେଲ୍ପଲାଇନ୍ ତିନି ତିନିଟା ଜୀବନ୍ତ ଆପଣଙ୍କର ତିନିଟା ସୋପାନ ପର୍ଯ୍ୟନ୍ତ। ପରିବାରକୁ ପଚାରି ପାରିବେ, ପ୍ରଶ୍ନ ବଦଳାଇ ହେବ ଏବଂ ଉପସ୍ଥାପକ ହେଲ୍ପଲାଇନ୍ ଦୁଇଟା ଭୁଲ ଅପସନ୍ ଲିଭେଇଦେବି। ପ୍ରଥମ ସୋପାନଟା ହେଉଛି ମିନିମମ୍ ରିସ୍କ, ଯେତିକି ଅଳଙ୍କାର ଜିତିଛନ୍ତି ନେଇ ଘରୁ ଯାଇପାରିବେ। ଦ୍ୱିତୀୟ ସୋପାନରେ ପ୍ରତ୍ୟେକ ଦୁଇଟି ପ୍ରଶ୍ନ ବିପକ୍ଷରେ ହେବ ଗୋଟେ ଅଳଙ୍କାର। ଦ୍ୱିତୀୟ ସୋପାନରେ କୌଣସି ଭୁଲ ଉତ୍ତର ଦେଲେ ଆପଣ ସିଧା ଖସିଯିବେ ପ୍ରଥମ ସୋପାନରେ ଯେତିକି ଅଳଙ୍କାର ପାଇଥିଲେ, ମାନେ ସୁନା ବ୍ରତ ପର୍ଯ୍ୟନ୍ତ। କୌଣସି ମୁହୂର୍ତ୍ତରେ ଆପଣ ଗେମ୍ରୁ ଓହରିବାକୁ ଚାହିଁବେ, ସେ ସ୍ୱାଧୀନତା ଆପଣଙ୍କ ପାଖରେ ଅଛି। ସେତିକି ଅଳଙ୍କାର ନେଇ ଆପଣ ଘରକୁ ଯାଇପାରିବେ। ସୁନା ନୋଥ, ସୁନା ସିନ୍ଥି, ସୁନା ଶଙ୍ଖା, ସୁନା ବ୍ରତ, ହୀରା କାନଫୁଲ, ହୀରା ପେଣ୍ଡେଣ୍ଟ, ହୀରା ହାର, ମଙ୍ଗଳସୂତ୍ର, ସୁନା ଘଣ୍ଟା ଇତ୍ୟାଦି ଇତ୍ୟାଦି ଅଳଙ୍କାର ସବୁ ଆପଣଙ୍କ ପାଖରେ ପ୍ରସ୍ତୁତ ଅଛି। ଠିକ୍ ଅଛି, ଆରମ୍ଭ କରିବା ଖେଳ। ସୁନା ନୋଥ ପାଇଁ ପ୍ରଥମ ପ୍ରଶ୍ନ, କଦଳୀ ପତ୍ରର ଏକ ଫାଳକୁ କ'ଣ କୁହାଯାଏ? କଦଳୀ ପତ୍ର ଏକ ଫାଳକୁ କ'ଣ କୁହାଯାଏ? ଅପସନ୍ସ ହେଉଛି ଅଙ୍ଗା, ମଙ୍ଗା, ପଙ୍ଗା, ହଙ୍ଗା। ସମୟ ଆରମ୍ଭର ଘୋଷଣା ଏବେଠାରୁ।
ହେଲ୍ପଲାଇନ୍ ନେବା ପାଇଁ ଚାହୁଁଛି।
ପ୍ରଥମ ପ୍ରଶ୍ନ ହେଲ୍ପଲାଇନ୍ ନେବାକୁ ଚାହାନ୍ତି?
ଫ୍ୟାମିଲି ହେଲ୍ପଲାଇନ୍।
ପାରିବାରିକ ହେଲ୍ପଲାଇନ୍ କାହାକୁ ପଚାରିବେ?
ମୋ ଶାଶୁଙ୍କୁ ପଚାରିବା।
କଦଳୀ ପତ୍ର ଏକ ଫାଳକୁ କ'ଣ କୁହାଯାଏ? ଅଙ୍ଗା, ମଙ୍ଗା, ପଙ୍ଗା, ହଙ୍ଗା।
ମୁଁ ବି ସିଓର ନାହିଁ ସାର୍।
ଆରେ ରେ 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 ରେ, କି ହେବ ଶୁଆ ପଶିଲେ। ତଥାପି ଦୁଇଟି ହେଲ୍ପଲାଇନ୍ ଆପଣଙ୍କ ଆହୁରି ଜୀବନ୍ତ, ପ୍ରଶ୍ନ ବଦଳେଇ ହେବ କିମ୍ବା ଉପସ୍ଥାପକ ହେଲ୍ପଲାଇନ୍।
ଉପସ୍ଥାପକ ହେଲ୍ପଲାଇନ୍।
ଦୁଇଟା ଭୁଲ ଉତ୍ତର ଦୟାକରି ଲିଭେଇ ଦିଆଯାଉ।
1 ଏବଂ 2 ଭିତରୁ ଗୋଟେ ସଠିକ ଉତ୍ତର ଲୁଚି ରହିଛି। 3 ଏବଂ 4 ଭୁଲି ଯାଆନ୍ତୁ। ଅଙ୍ଗା ନା ମଙ୍ଗା?
ମଙ୍ଗା, 2।
ମଙ୍ଗା?
ମଙ୍ଗା।
କ'ଣ କରିବା?
ଫ୍ରିଜ୍।
ଫ୍ରିଜ୍ କରିଦେବା। ନମ୍ବର 2 ମଙ୍ଗାକୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ। କ'ଣ ମ୍ୟାଡ଼ାମ, ପ୍ରଥମ ପ୍ରଶ୍ନରୁ ପଳେଇ ଯାଉଛନ୍ତି? ମୁଁ ଆଉ କିଛି କହିବାର ନାହିଁ। ଠିକ୍ ଅଛି ମ୍ୟାଡ଼ାମ, ତଥାପି ଆପଣ ଆସିଲେ, ସେଥିପାଇଁ ବହୁତ ଧନ୍ୟବାଦ। ଆମ ତରଫରୁ ଗୋଟେ ବିଶେଷ ଉପହାର ଆପଣଙ୍କୁ ଦିଆଯିବ। ଅଳଙ୍କାର ଦେବୀ, ଦୟାକରି ଆଣନ୍ତୁ ଉପହାରଟା। ଆମ ତରଫରୁ ରୂପାର 1000 ଟଙ୍କିଆ ନୋଟ ଲାଲଚନ୍ଦ ଜୁଏଲର୍ସ ତରଫରୁ। ନିରାଶ ହେବାର କିଛି ନାହିଁ। ବେଳେବେଳେ ସଚିନ ତେନ୍ଦୁଲକର ବି ବେଶୀ ସ୍କୋର କରିପାରନ୍ତିନି। କିଛି ଅସୁବିଧା ନାହିଁ। ମ୍ୟାଡ଼ାମ ଆସିଲେ, ବସିଲେ, ଖେଳିଲେ, କଥା ହେଲେ, ସେଇଟା ବଡ଼ କଥା। ଆଗକୁ ଯିବା ଆଗରୁ ସୁନା ମୋହର ଉପରେ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଐତିହାସିକ ହାତୀ ଗୁମ୍ଫା କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ହେଉଛି ଏ ଖୋର୍ଦ୍ଧା, ବି ଗଞ୍ଜାମ, ସି ନୟାଗଡ଼ ନା ଡି କେଉଁଝର। ମୋବାଇଲ ଫୋନ୍ ଉଠାନ୍ତୁ, ଟାଇପ୍ କରନ୍ତୁ SB4, space ଦିଅନ୍ତୁ, ଅପସନ୍ ଏ, ବି, ସି ନା ଡି ଟାଇପ୍ କରନ୍ତୁ, ନିଜର ନାଁ ଏବଂ ନିଜର ସହର ନାଁ ଟାଇପ୍ କରନ୍ତୁ ଏବଂ ପଠାଇ ଦିଅନ୍ତୁ 58888କୁ, 58888କୁ। ଅଧ୍ୟାୟର ଶେଷରେ ମୁଁ ଘୋଷଣା କରିବି ବିଜେତାଙ୍କ ନାମ। ଜଲ୍ଦି ଜଲ୍ଦି ବିଶ୍ଳେଷଣ କରନ୍ତୁ ଏବଂ ପଠାଇ ଦିଅନ୍ତୁ। ସମୟ ଆଗକୁ ବଢ଼ିବାର ଅନୁରୋଧ କରିବି ଆମର ଦ୍ୱିତୀୟ ପ୍ରତିଯୋଗୀ ଶ୍ରୀମତୀ ସୁମନା ସାହୁ ମଞ୍ଚ ଉପରୁ ଆସନ୍ତୁ ଆଜ୍ଞା।
ବସିବା ପୂର୍ବରୁ ମୁଁ କିଛି କହିବା ପାଇଁ ଚାହୁଁଛି। ମୋର ଯେଉଁ ଆରାଧ୍ୟ ଦେବତା ବାବା ଆଖଣ୍ଡଳମଣି, ତାଙ୍କୁ ପ୍ରଥମେ ପ୍ରଣାମ ଜଣାଉଛି। ତା ସହିତ ମୋର ସମସ୍ତ ଗୁରୁଜନ ଏବଂ ସଦସ୍ୟମାନଙ୍କୁ ପ୍ରଣାମ ଜଣାଇ ଆଜିର ଖେଳ ଆରମ୍ଭ କରିବାକୁ ଚାହୁଁଛି।
ବହୁତ ଭଲ, ବହୁତ ଭଲ। ପରମ୍ପରାକୁ ସମ୍ମାନ ଦେଇ ଆମ ଗହଣରେ ବସିଛନ୍ତି ଶ୍ରୀମତୀ ସୋମନା ସାହୁଜୀ, ଆସିଛନ୍ତି ଜଳେଶ୍ୱରରୁ। ନମସ୍କାର ମ୍ୟାଡ଼ାମ।
ନମସ୍କାର।
ବହୁତ ସ୍ୱାଗତ।
ଧନ୍ୟବାଦ।
ବଢ଼ିଆ ହସ ଆପଣଙ୍କର, ବଢ଼ିଆ ହସ, ବଢ଼ିଆ ଚକ୍ଷୁ।
Thank you.
Jaleswar କୋଉ ଏରିଆ ରୁହନ୍ତି?
ଜଳେଶ୍ୱର ଟାଉନରେ ରହୁଛି।
ପ୍ରପର ଜଳେଶ୍ୱର ଟାଉନରେ?
ବାଲେଶ୍ୱର ଡିଷ୍ଟ୍ରିକ୍ଟ।
ବାଲେଶ୍ୱର। ଆଗରୁ କେମିତିଆ ପ୍ରତିକ୍ରିୟା ସାଧୁ ବୋହୂକୁ ନେଇ ସେଠି?
ସାର୍, ମୁଁ ଟିଚର ଅଛି। ଯେତେବେଳେ ଆମେ ବସ୍ରେ ସବୁ ଦିଦିମାନେ ସାଙ୍ଗ ହେଇଯାଉ, ତ ବସ୍ରେ ସେଇ ଅଧଘଣ୍ଟା ଟାଇମ୍ ଲାଗେ ସ୍କୁଲରେ ପହଞ୍ଚିବା ପାଇଁ। ଆମେ ସେତେବେଳେ ରାସ୍ତାରେ ବସି ସେ ସାଧବ ବିଷୟରେ ଆଲୋଚନା କରୁ।
କ'ଣ ଆଲୋଚନା ହୁଏ ଆଜ୍ଞା?
ଆଜି ମ୍ୟାଡ଼ାମ ଆସିଥିଲେ, କୋଉଠୁ କେ ମ୍ୟାଡ଼ାମ ଆସିଥିଲେ, ତା ବିଷୟରେ ଆମେ ଆଲୋଚନା କରୁ। ପୁଣି କ'ଣ କ୍ୱେଶ୍ଚେନ୍ ଥିଲା, ତା ବିଷୟରେ ବି ଆଲୋଚନା ହୁଏ କି ଏଇ ଭୁଲ ଆନ୍ସର ହେଇଗଲା, ୟା ଆଉ ଆମ ଘରେ ବି ସମସ୍ତେ ସିରିଏଲଟିକୁ ଦେଖନ୍ତି।
ଆରେ ବାह, ଯାହା
ବେସିକାଲି ତ ମୋ ଜେଜେମା ଟାଇମ୍ ହେଇଗଲେ ସେ ଆଉ ଅନ୍ୟ କିଛି ସିରିଏଲ ଦେଖିବା ପାଇଁ ହିଁ ଦିଅନ୍ତି ନାହିଁ।
ଆରେ ଆରେ ଆରେ।
ଆଉ ତାଙ୍କର ବହୁତ ଇଚ୍ଛା ଥିଲା କି ମୁଁ ବାହାଘର ପରେ ଏ ମଞ୍ଚକୁ ଆସେ ଏବଂ ମୁଁ ତାଙ୍କୁ ଆଜି ଏଇଠି ବହୁତ ମିସ୍ କରୁଛି କି ସେ ମୋ ସହିତ ଆସିପାରୁନାହାନ୍ତି। ତାଙ୍କର ମ୍ୟାକ୍ସିମମ୍ ଟାଇମ୍ ଟିକେ ଦେହ ଖରାପ ରହୁଛି। ଆଉ ତାଙ୍କ ପ୍ରେରଣା ଆଉ ସମସ୍ତଙ୍କର ଆଶୀର୍ବାଦରେ ମୁଁ ଆଜି ଏଠି ଆସି ପହଞ୍ଚିଛି। ତେଣୁ ସମସ୍ତଙ୍କୁ ମୁଁ ଅନେକ ଶୁଭେଚ୍ଛା ଜଣାଇବାକୁ।
ଧନ୍ୟବାଦ। ଧନ୍ୟବାଦ। ଆମେ ବି ଖବର ପାଇଛୁ ଯେ ଗୁରୁଜନ ମାନେ, ବିଶେଷ କରି ଆଈ ମାନେ, ଜେଜେମାନେ, ଶାଶୁମାନେ, ସେମାନେ ବହୁତ ସ୍ୱପ୍ନ ଦେଖନ୍ତି ଯେ ମୋର ବୋହୂ ଆସିବ, କିନ୍ତୁ ମୋ ଝିଅ କିମ୍ବା ମୋ ନାତୁଣୀ ବାହାଘର ପରେ ଯାହା କରୁ ନ କରୁ ସାଧବ ବୋହୂକୁ ଯାଉ। ମାନେ ଆମେ ବହୁତ, ମାନେ କ'ଣ କହିବି, ନମସ୍ୟ ଏ କଥାରେ ଯେ ଏତେ ହୃଦୟ ସ୍ପର୍ଶୀ ହେଇଛି ଆମର ଏ ପ୍ରୋଗ୍ରାମ, ଏ ଶୋ, ଏ ମଞ୍ଚ, ଯେ ଏଡ଼େ ଏଡ଼େ ବଡ଼ କଥା କହିପାରୁଛନ୍ତି ଗୁରୁଜନମାନେ। ଠିକ୍ ଅଛି ମ୍ୟାଡ଼ାମ, ପରିଚୟ କରିଦେବେ କିଏ କିଏ ଆସିଛନ୍ତି ଆଜ୍ଞା?
ହଜବେଣ୍ଡ ଆସିଛନ୍ତି।
ଆପଣଙ୍କ ନାଁ ସାର୍?
ମୁଁ ମାନସ ରଞ୍ଜନ ପୃଷ୍ଟି, ଭାରତୀୟ ଜୀବନ ବୀମା ନିଗମରେ ମୁଁ ଡେଭଲପମେଣ୍ଟ ଅଫିସର ଅଛି।
ସାର୍, ଆପଣଙ୍କ ଚେହେରା ବଢ଼ିଆ, ଗୋରା ଚିଟ୍ଟା ଲୋକ ଏକଦମ। ତାଙ୍କୁ ଦେଖି ତ ଫିଦା ହେଇଯାଇଥିବେ ଆପଣ। ହଁ, ଦେଖିଲା ମାତ୍ରେ କହିଥିବେ ହଁ।
ଫାର୍ଷ୍ଟ ଟାଇମ୍ ସେ ଦେଖିବା ପାଇଁ ଯାଇଥିଲେ। ଫାର୍ଷ୍ଟ ପ୍ରପୋଜାଲରେ ଆମର ମ୍ୟାରେଜ ହେଇଛି।
ଫର୍ଷ୍ଟ ପ୍ରପୋଜାଲରେ? ମାନେ କାହା ପାଇଁ ଫର୍ଷ୍ଟ ପ୍ରପୋଜାଲ, ଆପଣ ପାଇଁ ନା?
ମୋ ପାଇଁ। ମୋ ପାଇଁ। ସାର୍ ବି ଫାର୍ଷ୍ଟ ଟାଇମ୍ ହିଁ ମତେ ଦେଖିଥିଲେ, ତା ପୂର୍ବରୁ ଆଉ କିଛି ଦେଖିନାହାନ୍ତି କାହାକୁ ବି।
ଯାହା ହଉ, ଠିକ୍ ଅଛି ମ୍ୟାଡ଼ାମ, ଆହୁରି କଥା ହେବା ଆପଣଙ୍କ ସାଙ୍ଗରେ, କିନ୍ତୁ ପ୍ରାରମ୍ଭ କରିବା ଆଜିର ଶୁଭ ଖେଳ ସୁନା ନୋଥ ପାଇଁ। 40 ସେକେଣ୍ଡ ସମୟ, ତିନିଟା ହେଲ୍ପଲାଇନ୍ ଜୀବନ୍ତ। ଢଗ ଢମାଳି ଉପରେ ପ୍ରବାଦ ଅଛି, ବହୁ ଆଡ଼ମ୍ବରେ ଡ୍ୟାସ୍ ଶୂନ୍ୟସ୍ଥାନ ପୂରଣ କରନ୍ତୁ। ଅପସନ୍ସ ହେଉଛି ଲଘୁକ୍ରିୟା, ରାଜନଅର, ସବୁ ବେକାର, କାର୍ଯ୍ୟ ଶୂନ। ସମୟ ଆରମ୍ଭ ହେଉଛି ଏବେଠାରୁ।
ବହୁ ଆଡ଼ମ୍ବରେ ଲଘୁକ୍ରିୟା।
ଲଘୁକ୍ରିୟା, ରାଜନଅର, ସବୁ ବେକାର, କାର୍ଯ୍ୟ ଶୂନ।
ଲଘୁକ୍ରିୟା।
ନମ୍ବର 1 ଲଘୁକ୍ରିୟା।
ଆଜ୍ଞା।
ଫ୍ରିଜ୍ କରିଦେବା। ନମ୍ବର 1 ଲଘୁକ୍ରିୟାକୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର ଆଜ୍ଞା।
ଆପଣଙ୍କ ସ୍ୱାମୀ ଏକଦମ ବାବା ଲୋକ, ସ୍ଥିତପ୍ରଜ୍ଞ। ପୃଥିବୀ ଏପଟ ସେପଟ ହେଇଯାଉ, ପ୍ରଳୟ ହେଇଯାଉ, ତାଙ୍କୁ କିଛି ପ୍ରଭାବ ପକେଇବନି। ସେ ବହୁତ ଜିନିଷ ଭାରି ଆରାମରେ ନିଅନ୍ତି, ବହୁତ ଲାଇଟଲି, ହାଲକାରେ ନିଅନ୍ତି ଯେ କାହାର ଦେହ ବି ଖରାପ ହେଇଗଲା ଜଣା ପଡୁଛନ୍ତି ସାର୍।
ଯାହା ହଉଛି ଚାଲିଛି, ଆଉ ମୁଁ ଆଉ ଟେନସନ୍ ନିଏନି ଜମା।
ସାର୍, କେମିତି ସେଟା ଟିକେ ଯୋଉ ଚାବି କାଠି କହିଦେବେ, ଟେନସନ ନିଅନ୍ତିନି କେମିତି, ଆମେ ଟିକେ ଜାଣିବାକୁ ଚାହୁଁ, ବିଶେଷ କରି ମୁଁ।
ଅଟୋମେଟିକାଲି ମୋ ହସ ହିଁ ବାହାରି ପଡ଼େ କିଛି କଥାରେ ହେଲେ।
ମୁଁ ଆଜ୍ଞା ମୋର ହୃଦୟର ଫାଟ ଗୋଟେ ଅଛି, ଟେନସନ ଫାଟ ଗୋଟେ, ଖାଲି ପଶୁଥାଏ, ଯାଆନ୍ତିନି, ଅତିଥି ଭଳି ଆସନ୍ତି, ଯାଆନ୍ତିନି। ଏବେ ମୋର ଟେନସନ କେମିତି ମ୍ୟାଡାମ ଅଳଙ୍କାର ଜିତିବେ, କେମିତି କ'ଣ ଏହା ପରିଚାଳନା କରିବି।
ଯାହା ହେଲେ ବି, ଯେତେ ସିଚୁଏସନ୍ ଖରାପ ହେଲେ ବି ମୁଁ ଅଟୋମେଟିକାଲି ହସ ବାହାରି ପଡ଼େ। ମୁଁ ଜାଣିପାରେନି କିନ୍ତୁ ହସଟା ଆସେ କେମିତି।
ମ୍ୟାଡାମ ଯେତେବେଳେ ଗଲେ ସେତେବେଳେ ହସ ଲାଗିଲା? ହଁ, ହସ ଲାଗିଥିବ ନା, ମୋ ସ୍ତ୍ରୀ ପାଳିନି।
ଗୀତ ଗାଇବାକୁ ବହୁତ ଭଲ ପାଆନ୍ତି, ତେଣୁ ଗୀତ କୁହାଯାଏ କି।
ଆରେ, ଆଗରୁ କହିଲେଣି ଗୀତ ଗାଇ ଭଲ ପାଆନ୍ତି, ଗୋଟେ ଗୀତ ହଉ ସାର୍।
ବାଥରୁମ୍ ସିଙ୍ଗର ସାର୍ ମୁଁ।
ନାଇଁ, ମୁଁ କେବେ ବି କହିବିନି ଆପଣ ବାଥରୁମକୁ ନେଇକି ମତେ ଗୀତ ଶୁଣାନ୍ତୁ ପ୍ଲିଜ, ସେ ଦୃଶ୍ୟ ମୁଁ ଦେଖିବାକୁ ଚାହେଁ ନା, କିନ୍ତୁ ଏଇଠି ଗାଇପାରିବେ।
ଚାନ୍ଦ ନା ତୁମେ ତାରା, ମୋତି ନା ତୁମେ ହୀରା, ମୁଁ ଯେ ଆଜି ଭାବି ପାରେ ନା ତୁମ ରୂପର ତୁଳନା। ଚାନ୍ଦ ନା ତୁମେ ତାରା, ମୋତି ନା ତୁମେ ହୀରା।
ଧନ୍ୟବାଦ। ଆମ ପାଖରେ କିନ୍ତୁ ମୋତି ନାହିଁ, ହୀରା ଓ ସୁନା ଅଛି। ଆହୁରି ପ୍ରଦାନ କରାଯିବ ଆପଣଙ୍କୁ। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ ସୁନାର ସିନ୍ଥି ପାଇଁ। ବଢ଼ିଆ ପ୍ରଶ୍ନ। ମୃତ ବ୍ୟକ୍ତିଙ୍କ ଶବ ବୋହି ନେଇ ଦାହ କରିବାର ଯିଏ ବ୍ୟବସ୍ଥା କରନ୍ତି ତାଙ୍କୁ କ'ଣ କୁହାଯାଏ? ଅପସନ୍ସ ହେଉଛି କରନ୍ତିଆ, ମାଲଭାଇ, ମଶାଣିଆ ନା ଚଣ୍ଡକ। ସମୟ ଆରମ୍ଭ ହେଉଛି ଏବେଠାରୁ।
ହେଲ୍ପଲାଇନ୍ ନେବାକୁ ଚାହିଁବି।
କୋଉ ହେଲ୍ପଲାଇନ୍ ନେବେ?
Family helpline.
ପାରିବାରିକ ହେଲ୍ପଲାଇନ୍। କାହାକୁ ପଚାରିବେ?
ଶ୍ୱଶୁରଙ୍କୁ ପଚାରିବେ।
ଶ୍ୱଶୁରଙ୍କୁ ପଚାରିବେ। ମୃତ ବ୍ୟକ୍ତିଙ୍କ ଶବ ବୋହି ନେଇ ଦାହ କରିବାର ଯିଏ ବ୍ୟବସ୍ଥା କରନ୍ତି ତାକୁ କ'ଣ କୁହାଯାଏ?
ମାଲବାହୀ।
ଆପଣ କହୁଛନ୍ତି ମାଲଭାଇ। ଯିବେ?
ଆଜ୍ଞା।
ନମ୍ବର 2, ମାଲଭାଇକୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର ଆଜ୍ଞା।
ଆପଣ ଯେତେବେଳେ ପାଠ ପଢୁଥିଲେ ସେତେବେଳେ ଆପଣଙ୍କ ଲାଇଫରେ ଏମ୍ କ'ଣ ଥିଲା?
ଏଇ ଯାହା ଅଭିନୟ ହେବାର।
ତାହେଲେ ସାର୍, ଏବେ ଆପଣ ଆପଣଙ୍କ ପେଶାରେ ଆପଣ ସାଟିସ୍ଫାଏ ଅଛନ୍ତି?
ନା, ଜମା ନୁହେଁ, କେବେ ସାଟିସ୍ଫାଇଡ୍ ନୁହେଁ କିମ୍ବା ମୁଁ ସାଟିସ୍ଫାଇଡ୍ ହେବାକୁ ଚାହେଁ ନା ବି କେବେ। ତ ହିନ୍ଦୀରେ ଗୋଟେ କହାବତ ଅଛି, କହିଦେଲେ, "हज़ारों ख्वाहिशें ऐसी कि हर ख्वाहिश पे दम निकले।" ହଜାରଟା ସ୍ୱପ୍ନ ଅଛି, ପ୍ରତ୍ୟେକ ସ୍ୱପ୍ନରେ ଦମ ବାହାରିଯାଏ, ଆଉ ହଜାରଟା ସ୍ୱପ୍ନ ବାକି ଅଛି ମୋର। ତଥାପି ଗୋଟେ ବିଭାଗ କରିହେବ। ଗୋଟେ ହେଉଛି ସନ୍ତୁଷ୍ଟତା, ଗୋଟେ ସାଟିସ୍ଫ୍ୟାକ୍ସନ୍, ଗୋଟେ କଣ୍ଟେଣ୍ଟମେଣ୍ଟ ଯାହାକୁ କହନ୍ତି। କଣ୍ଟେଣ୍ଟମେଣ୍ଟ, ସନ୍ତୁଷ୍ଟତା, ମୋତେ ଖୁସି ସେତେବେଳେ ଲାଗେ ଯେ ଯେଉଁ ଦିନର କିମ୍ବା କେଉଁ କାର୍ଯ୍ୟ ଯଦି ଭଲ ଯାଏ, ମୋତେ ଭଲ ଲାଗେ। ଆପଣମାନେ ଆସନ୍ତି, ଏମିତି ହସ ଖୁସି ମାହୋଲ ହୁଏ, ଅଳଙ୍କାର ଜିତନ୍ତି, ମୋତେ ସେଟା ବହୁତ ସନ୍ତୁଷ୍ଟ କରେ ସେଇ ଦିନ ପାଇଁ। ପରବର୍ତ୍ତୀ ଦିନ କିମ୍ବା ଏ କାର୍ଯ୍ୟ ସରିଲେ ଏହାପରେ କ'ଣ, ଏହାପରେ କେଉଁ ପାହାଡ଼ ଚଢ଼ିବି, ଏହାପରେ କ'ଣ ଆହୁରି କରିବାର ଅଛି, ସେ ମହତ୍ୱାକାଂକ୍ଷାଟି ଜୀବନ ସାରା ରହିବ, ବିଶେଷ କରି ଅଭିନେତାମାନଙ୍କ ଜୀବନରେ। ସେ ତ ମୁଁ କହିବା ଚାହେଁ, ବଡ଼ ବଡ଼ ଦୃଷ୍ଟାନ୍ତ ଦିଲୀପ ସାହେବ, ଅମିତାଭ ବଚ୍ଚନ, 73 ବର୍ଷ ହେଲାଣି ଚାଲିଛନ୍ତି ସେ। ତ ଆମକୁ ବି ବହୁତ ଆଗକୁ ବଢ଼ିବାର ଅଛି। ଆପଣଙ୍କ ଭଲ ଶୁଭେଚ୍ଛା ଥିଲେ ଆମେ ଆହୁରି ଆଗକୁ ବଢ଼ିବା।
ସେଇଥିପାଇଁ ସାର୍ କୁହାଯାଏ କି ଅଭିନେତାଙ୍କର ମୃତ୍ୟୁ ଅଛି, ମାତ୍ର ଅଭିନୟର କେବେ ମୃତ୍ୟୁ ନାହିଁ।
ଠିକ୍ କହିଲେ, ଏକଦମ ଠିକ୍ କହିଲେ। ଠିକ୍ ଅଛି, ତୃତୀୟ ପ୍ରଶ୍ନ ସୁନାର ଶଙ୍ଖା ପାଇଁ। ଗୋଟାଏ ଚଳଚ୍ଚିତ୍ର ଗୀତ ଶୁଣିବା, ତାପରେ ପ୍ରଶ୍ନ।
କେମିତି ପ୍ରେମ ତୋର ଭିଜି ଯାଏ ଦେହ, ଚାହିଁ ମୁଁ ପାରୁନି ତତେ, ଚାଲେ ପୋତି ମୁହଁ।
ଓ ଏ କେମିତି ଲାଜ ତୋର ଭଲ ଲାଗୁନାହିଁ, ମୁଁ ତତେ ପାଇଛି ଭଲ ପାପ କରୁନାହିଁ।
ପ୍ରେମ ପରି ପୁଣ୍ୟ ନାହିଁ, ପୁଣ୍ୟ ନେବି ତତେ ପାଇ, କେବେ ସେ ରାତି ରୋଷଣୀ।
ଆସିବୁ କେବେ ତୁ ସାଜି ମୋ ରାଣୀ, ହାଏ, ଆସିବୁ କେବେ ତୁ ସାଜି ମୋ ରାଣୀ, ଆସିବୁ କେବେ ସାଜି ମୋ ରାଣୀ, ଆସିବୁ କେବେ ସାଜି ମୋ ରାଣୀ।
ଆସିବୁ କେବେ ସାଜି ମୋ ରାଣୀ। ପ୍ରଶ୍ନଟି ହେଉଛି, ନାୟିକାଙ୍କ ପାଇଁ ଏଇ ଗୀତରେ କେଉଁ ଗାୟିକା କଣ୍ଠଦାନ କରିଛନ୍ତି? ଅପସନ୍ସ ହେଉଛି 1 ଇରା ମହାନ୍ତି, 2 ତପୁ ମିଶ୍ର, 3 ସୋହିନୀ ମିଶ୍ର ନା 4 ଅନ୍ତରା ଚକ୍ରବର୍ତ୍ତୀ। ସମୟ ଆରମ୍ଭର ଘୋଷଣା ଏବେଠାରୁ।
ପ୍ରଶ୍ନ ଚେଞ୍ଜ କରିବାକୁ ଚାହୁଁଛି।
ଆକାଶ ଦାସ ନାୟକଙ୍କ ଫିଲ୍ମ ଆସିବୁ କେବେ ସାଜି ମୋ ରାଣୀ।
ମୋର ୟା ବିଷୟରେ କିଛି ଆଇଡ଼ିଆ ନାହିଁ, ତେଣୁ ମୁଁ କ୍ୱେଶ୍ଚନ୍ ଚେଞ୍ଜ କରିବାକୁ ଚାହୁଁଛି।
ପ୍ରଶ୍ନ ବଦଳ ଦେବା? ଠିକ ଅଛି, ବଦଳ ଦେବା।
ଆଜ୍ଞା।
ତଥାପି ଯଦି ଗୋଟା ଚୟନ କରିଥାନ୍ତେ, କୋଉଟା?
ତପୁ ମିଶ୍ର।
ନମ୍ବର 2 ତପୁ ମିଶ୍ର। କିଏ କହିବାକୁ ଚାହିଁବେ? ଆମ ଅତିଥି ଗହଣରେ କିଏ ଅଛନ୍ତି?
ଇରା ମହାନ୍ତି।
ଇରା ମହାନ୍ତି। ଦେଖିବା ତପୁ ମିଶ୍ର ସଠିକ ଉତ୍ତର କି ନାହିଁ। ଭଲ ନିର୍ଣ୍ଣୟ ନେଲେ। ଇରା ମହାନ୍ତି ସଠିକ ଉତ୍ତର, ଯାହା ମ୍ୟାଡାମ କହିଲେ। ଧନ୍ୟବାଦ ମ୍ୟାଡାମ, ଆସନ୍ତୁ। ଆମ ତରଫରୁ କିଛି ଅସ୍ରଫି ମିଳିଲା ଆପଣଙ୍କୁ। ମାଉସୀ, କେମିତି ଲାଗୁଛି ଏ ମାହୋଲ? ଧନ୍ୟବାଦ। ବସନ୍ତୁ। ମ୍ୟାଡାମ, ଆପଣ ରେଭେନ୍ସା କଲେଜରେ ପଢ଼ିବାକୁ ଆସିଥିଲେ?
ଆଜ୍ଞା।
ହଷ୍ଟେଲରେ ବି ରହିଥିଲେ କିଛି ଦିନ?
ଗୋଟେ ଦିନ ହିଁ ରହିଥିଲି।
ଗୋଟାଏ ଦିନ ରହି ଛାଡ଼ିଦେଲେ ତାପରେ?
ଗୋଟେ ଦିନ ରହିଥିଲି, ଆଉ ମୁଁ ଦିନରେ କିଛି ଖାଇନଥିଲି କି ରାତିରେ ଶୋଇନଥିଲି। କାହିଁ ମୋ ଫ୍ୟାମିଲିଠୁ କେବେ ଦୂରେଇକି ରହିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ରହିଥିଲି। ଆଉ ସକାଳୁ ଉଠିକି ମୁଁ କାନ୍ଦିବାକୁ ଲାଗିଲି। ପୁଣି ମୁଁ ମୋ ଜେଜେମାଙ୍କୁ ଫୋନ୍ କଲି କି ମୋତେ ଆସି ଏଠି ନେଇଯାଅ, ନହେଲେ ମୁଁ ପାଠପଢ଼ା ଛାଡ଼ିଦେବି, ମୁଁ ହଷ୍ଟେଲରେ ରହିବି ନାହିଁ।
ଆପଣ ପଢ଼ିବାକୁ ଆସିଥିଲେ?
ପଢ଼ିବାକୁ ଆସିଥିଲି। MSc କରୁଥିଲି ରେଭେନ୍ସାରେ। ତ ତାପରେ ମୁଁ ପୁଣି ଯାଇ ମୋ କକା କଟକରେ ଭଡ଼ା ନେଇ ରହୁଥିଲେ। ମୁଁ କହିଲି ଯେତେ କଷ୍ଟ ହବ ମୁଁ ବସ୍ରେ ଅପ୍ ଡାଉନ୍ କରିବି, କିନ୍ତୁ ମୁଁ ମେସ୍ରେ ରହିବିନି ତମମାନଙ୍କୁ ଛାଡ଼ିକି।
ଆଚ୍ଛା, ତଥାପି କକାଙ୍କ ପାଖରେ ରହିଲେ ଆପଣ?
ଆଜ୍ଞା।
ତଥାପି ତ ପରିବାର ଦୂର ରହିଲେ, ନିଜ ପରିବାରରୁ।
ନା, ଜେଜେମା ମୋ ପାଖରେ ରହିଲେ।
ଜେଜେମା ପାଖରେ ରହିଲେ?
ତାଙ୍କୁ ଛାଡ଼ିକି ମୁଁ କେବେ ରହିନଥିଲି।
ଆଚ୍ଛା, ବହୁତ ସମ୍ପର୍କ ଭଲ, ବହୁତ କ୍ଲୋଜ ଆପଣଙ୍କର।
Close। ମୁଁ ତାକୁ ମା ବୋଲି ବି ଡାକେ।
ମେସ୍ରେ, ରେଭେନ୍ସା ମେସ୍ରେ ଏମିତି କ'ଣ ହେଇଗଲା?
ଗୋଟେ ଫ୍ୟାମିଲିଠୁ ଛାଡ଼ିକି ରହିନଥିଲି, ମତେ ଟିକେ କଷ୍ଟ ଲାଗିଲା।
ପରିବାରଠୁ ଦୂରରେ। ହଁ, ଭାବନ୍ତୁ ହଷ୍ଟେଲରେ କେତେ ପୁଅ ଝିଅମାନେ ନିଜ ପରିବାର ଦୂରେ ଥାଇ ବସିଥାନ୍ତି, ଘର ଖାଦ୍ୟଠୁ ଦୂରେଇକି ବହୁତ ବଡ଼ କାର୍ଯ୍ୟ କରନ୍ତି। ମୁଁ ବି 2 ବର୍ଷ ଦିଲ୍ଲୀ ହଷ୍ଟେଲରେ ଥିଲି।
ଆଜ୍ଞା।
ହଁ, ଠିକ୍ ଅଛି ମ୍ୟାଡ଼ାମ୍, ପରିବର୍ତ୍ତିତ ପ୍ରଶ୍ନ ଆପଣଙ୍କ ସାମ୍ନାରେ ସୁନା ଶଙ୍ଖା ପାଇଁ। ପ୍ରଶ୍ନଟି ହେଉଛି, ନହୁରୁଣୀ କେଉଁ କାମରେ ଲାଗେ? ଅପସନ୍ସ ହେଉଛି ତଳି ରୋଇବାରେ, ରୋଷେଇ କରିବାରେ, ନଖ କାଟିବାରେ, ଘର ତିଆରି କରିବାରେ। ସମୟ ଆରମ୍ଭ ହେଉଛି ଏବେଠାରୁ।
ଅପସନ୍ 3, ନଖ କାଟିବାରେ।
ଅପସନ୍ 3 ନଖ କାଟିବାରେ। କ'ଣ କରିବା?
ଫ୍ରିଜ୍।
ଫ୍ରିଜ୍ କରିଦେବା। ନମ୍ବର 3 ନଖ କାଟିବାରେ ଫ୍ରିଜ୍ କରାଯିବ। ଦେଖିବା ଏଇଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର। ମୁଁ ଆପଣ ପୂଜ୍ୟ ଶାଶୁମାଙ୍କୁ ନିବେଦନ କରି ମଞ୍ଚ ଉପରେ ଆସନ୍ତୁ ମାଉସୀ। ଅଳଙ୍କାର ଦେବୀ ଆସନ୍ତୁ ଶଙ୍ଖା ନେଇ। ବୋଉ ବିଷୟରେ?
ହଁ, ମୋର ବହୁତ ଇଚ୍ଛା ଥିଲା। ସେ ବାହାଘର ପୂର୍ବରୁ ମୁଁ ଚାହୁଁଥିଲି ବୋଉ ଆସିଲେ ଆସିବ ବୋଲି ସାଧବ।
ବାହାଘର ପୂର୍ବରୁ ଚାହୁଁଥିଲେ ଆସିକି ଖେଳିବ ସାଧବ, ଯାହା ମୁଁ କିଛି ସମୟ ଆଗରୁ କହିଲି। ଧନ୍ୟବାଦ ମାଉସୀ, ବସନ୍ତୁ। ଚତୁର୍ଥ ପ୍ରଶ୍ନ ଆପଣଙ୍କ ସାମ୍ନାରେ, ପାରିବାରିକ ପ୍ରଶ୍ନ, ସୁନା ବ୍ରତ ପାଇଁ ହେଲ୍ପଲାଇନ୍ ଗୋଟିଏ ଜୀବନ୍ତ ଉପସ୍ଥାପକ ହେଲ୍ପଲାଇନ୍। ପ୍ରଶ୍ନଟି ହେଉଛି, ଆପଣଙ୍କ ଶାଶୁଙ୍କ ସାନ ଯା ଏବଂ ଆପଣଙ୍କ ସ୍ୱାମୀଙ୍କ ବାପାଙ୍କ ଭଉଣୀ ସମ୍ପର୍କରେ କ'ଣ ହେବେ? ଅପସନ୍ସ ହେଉଛି ମାଇ ଭଉଣୀ, ଖୁଡ଼ି ଝିଆରୀ, ଭାଉଜ ନଣନ୍ଦ, ମାଉସୀ ଝିଆରୀ। ସମୟ ଆରମ୍ଭର ଘୋଷଣା ଏବେଠାରୁ। ମୁଁ ଆପଣଙ୍କ ଉପରେ ଛାଡ଼ି ଦେଉଛି, ଧ୍ୟାନ ଦେଇ ଭାବନ୍ତୁ।
ଅପସନ୍ 3, ଭାଉଜ ନଣନ୍ଦ।
ଅପସନ୍ 3 ଭାଉଜ ନଣନ୍ଦ।
ସିଓର? କ'ଣ କରିବା, ଫ୍ରିଜ୍ କରିଦେବା?
ଆଜ୍ଞା।
ଅପସନ୍ 3 ଭାଉଜ ନଣନ୍ଦଙ୍କୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର। ବହୁତ ଫଟାଫଟ ଉତ୍ତର ଦେଲେ।
ଆନ୍ସର ମୋର ସାଙ୍ଗେ ସାଙ୍ଗେ ଆସିଯାଏ।
ମୁଁ ଗୋଟେ ଜିନିଷ ଦେଖିଲି, ମାନସ ଆପଣ ଦୁଇ ଜଣଙ୍କୁ ହସ ବଢିଆ ଟିକେ ଟିକେ। ଆପଣ ତ ଶୁଣିଲେ ହସି ପକାନ୍ତି, ସିଏ ବି ଏତେ ହସନ୍ତି ଘରେ? ହଁ, ଦି ଜଣ ମିଶିକି ହସନ୍ତି। ଗୋଟେ ଘର ପାଖରେ ଗୋଟେ ମାରିଦଉନାହାନ୍ତି ବୋର୍ଡ ଲାଫ୍ଟର କ୍ଲବ ବୋଲି। ବହୁତ ଭଲ, ଏମିତି ହସିବା କଥା ଆଜ୍ଞା।
ଆମେ ତ ପ୍ରଫେସନ ଦୃଷ୍ଟିରୁ ସବୁବେଳେ ହସୁ, ଆଇଦର ଇଚ୍ଛାରେ ଥାଉ ଅନିଚ୍ଛାରେ ଥାଉ, କିନ୍ତୁ ତାଙ୍କର ସେ ଯେହେତୁ ଟିଚର ବି ଅଛନ୍ତି, ତେଣୁ ଛୁଆଙ୍କୁ ବି
ଆପଣ ଲୋକମାନଙ୍କ ସାମ୍ନାରେ ଯାଉଥିବେ ନାଇଁ, କ୍ଲାଏଣ୍ଟସଙ୍କ ସାମ୍ନାରେ କରେକ୍ଟ।
ପ୍ରେଜେଣ୍ଟେସନ ତ ସବୁବେଳେ ସେ ରହିବାକୁ ପଡ଼ିବ।
ହସିକି ରାଗି ଭାବନ୍ତୁ ମୁଁ ବି କେତେ ହସୁଛି ଭିତରୁ। ହଁ, ଠିକ ଅଛି ମ୍ୟାଡ଼ାମ, ଆଗକୁ ବଢିବା। ଅଭିନନ୍ଦନ, ପ୍ରଥମ ସୋପାନ ଅତିକ୍ରମ କରିସାରିଲେଣି ସଫଳତା ସହିତ। ଦ୍ୱିତୀୟ ସୋପାନ ଆଡ଼କୁ ବଢିବା। ଜିତେଇବ ଆପଣଙ୍କୁ ହୀରାର ମୁଦି, ହୀରାର ଲକେଟ୍, ହୀରାର କାନଫୁଲ ଇତ୍ୟାଦି। ପ୍ରତ୍ୟେକ ଦୁଇଟି ପ୍ରଶ୍ନ ବିପକ୍ଷରେ ମିଳିବ ଗୋଟେ ଅଳଙ୍କାର, 5, 6, 7, 8 ଇତ୍ୟାଦି। ପଞ୍ଚମ ପ୍ରଶ୍ନ ଆପଣ ସାମ୍ନାରେ। ହେଲ୍ପଲାଇନ୍ ଜୀବନ୍ତ ଆପଣ ଗୋଟେ, ଆଙ୍କର୍ସ ହେଲ୍ପଲାଇନ୍ ଆପଣଙ୍କ ଜୀବନ୍ତ। ପୁରାଣରେ ଅନିରୁଦ୍ଧଙ୍କ ପ୍ରେମିକାର ନାମ କ'ଣ ଥିଲା? ଆଚ୍ଛା, ଅପସନ୍ସ ହେଉଛି ଲଳିତା, ମାଧବୀ, ଉଷା ନା ନିହାରିକା। କି ସୁନ୍ଦର ସୁନ୍ଦର ନା, ଆ ହା ହା। ସମୟ ଆରମ୍ଭ ହେଉଛି ଏବେଠାରୁ।
ହେଲ୍ପଲାଇନ୍ ନେବାକୁ ଚାହିଁବି।
ହେଲ୍ପଲାଇନ୍ ନେବାକୁ ଚାହିଁବେ? ଉପସ୍ଥାପକ ହେଲ୍ପଲାଇନ୍। ଦିଟା ଭୁଲ ଅପସନ୍ ଦୟାକରି ଲିଭେଇ ଦିଆଯାଉ। 3 ଏବଂ 4 ଭିତରୁ ଗୋଟେ ସଠିକ ଉତ୍ତର ଅଛି, ଉଷା କିମ୍ବା ନିହାରିକା।
ନିହାରିକା।
ଆପଣ କହୁଛନ୍ତି ନିହାରିକା। କ'ଣ କରିବା, ଫ୍ରିଜ୍ କରିଦେବା? ନମ୍ବର 4 ନିହାରିକାଙ୍କ ନାମ ଉପରେ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ଓ ହୋ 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 ହୋ, ଉଷା ହେଉଛି ସଠିକ ଉତ୍ତର। ମୁଁ ଜାଣିଛି ଟିକେ ବହୁତ ପୁରାଣ ବିଷୟରେ ଥିଲା, କଠିନ ପ୍ରଶ୍ନ ଥିଲା, କିନ୍ତୁ ତଥାପି ମ୍ୟାଡ଼ାମ୍ ଆପଣ ଆସିଲେ, ଯେତିକି ସମୟ ବସିଲେ, ଏତେ ହର୍ଷ ଉଲ୍ଲାସ ବାଣ୍ଟିଲେ, ସେଥିପାଇଁ ବହୁତ ଧନ୍ୟବାଦ। ଆପଣଙ୍କ ବାକି ଅଳଙ୍କାର ଆପଣଙ୍କୁ ପ୍ରଦାନ କରାଯିବନି। ଆସନ୍ତୁ ଅଳଙ୍କାର ଦେବି। ସୁନା ନଥ, ସୁନା ସିନ୍ଥି, ସୁନା ବ୍ରତ ଏବଂ ସୁନା ଶଙ୍ଖା ଆପଣ ପିନ୍ଧି ସାରିଛନ୍ତି ଲାଲଚନ୍ଦ ଜୁଏଲର୍ସ ତରଫରୁ। ଧନ୍ୟବାଦ ମ୍ୟାଡ଼ାମ। ସମୟ ହେଇଯାଇଛି ଆମର ତୃତୀୟ ପ୍ରତିଯୋଗୀଙ୍କୁ ନିମନ୍ତ୍ରଣ କରିବାର। ସିଏ ହେଉଛନ୍ତି ଶ୍ରୀମତୀ ବିଜେତା ମିଶ୍ର, ରାୟଗଡ଼ାରୁ। ନମସ୍କାର ମ୍ୟାଡ଼ାମ, ବହୁତ ସ୍ୱାଗତ ଆପଣଙ୍କୁ। ସେ ଦୂରରୁ ଆସିଛନ୍ତି ଆପଣ, କେମିତି ପ୍ରତିକ୍ରିୟା ସାଧବକୁ ନେଇ ସେପଟେ?
ଫାର୍ଷ୍ଟ ଅଫ୍ ଅଲ୍, ଫାର୍ଷ୍ଟରେ ବହୁତ ମାନେ କହୁଛନ୍ତି ଯେ ବୁଧାଦିତ୍ୟ ସାର୍ଙ୍କର ଆଙ୍କରିଂ ବହୁତ ଭଲ ଲାଗେ ସେଠି, ଆଉ ଆପଣଙ୍କ ପର୍ସନାଲିଟି ପାଇଁ ବହୁତ ଫ୍ୟାନ୍ ସେଠି। ଆଉ ସେଠି ବହୁତ ଚର୍ଚ୍ଚା ସେଠି ଆପଣଙ୍କର।
ଆଜ୍ଞା, ଧନ୍ୟବାଦ ମ୍ୟାଡ଼ାମ। ଆପଣଙ୍କ ନାଁ ହେଉଛି ବିଜୟିତା।
ଆଜ୍ଞା।
ଅର୍ଥ ହେଉଛି ଯାହାର ବିଜୟୀ ହୁଏ।
ଆଜ୍ଞା।
ଭିକ୍ଟ୍ରି।
ଆଜ୍ଞା।
ମୁଁ ଆଶା କରୁଛି ଆପଣ ଅଜସ୍ର ଅଳଙ୍କାର ଅର୍ଜନ କରି ଯିବେ ଏଠି।
ଧନ୍ୟବାଦ।
ଓକେ, ପରିଚୟ କରିଦେବେ କିଏ କିଏ ଆସିଛନ୍ତି?
ମୋ ହଜବେଣ୍ଡ।
ନମସ୍କାର ଆଜ୍ଞା।
ନମସ୍କାର ସାର୍।
ଆପଣଙ୍କ ନାଁ?
ମୋ ନାଁ ରାଜେଶ କୁମାର ପାଢ଼ୀ।
ରାଜେଶ କୁମାର ପାଢ଼ୀ। କ'ଣ କରନ୍ତି ରାଜେଶ ବାବୁ?
ମୁଁ କାର୍ଲସବର୍ଗ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ରେ ସେଲ୍ସ ଏକ୍ଜିକ୍ୟୁଟିଭ୍ ଅଛି।
ସମସ୍ତେ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ଅଛନ୍ତି, ମୁଁ ଗୋଟିଏ ପବ୍ଲିକ ଲିମିଟେଡ୍ କମ୍ପାନୀ।
ଆପଣ ପବ୍ଲିକ ନାହିଁ, ୱାର୍ଲଡ ଲିମିଟେଡ୍।
ଯାଅ, ଧନ୍ୟବାଦ ଧନ୍ୟବାଦ। ଓକେ, ଠିକ୍ ଅଛି ମ୍ୟାଡ଼ାମ, ଆହୁରି କଥା ଆପଣଙ୍କ ସାଙ୍ଗେ। ସୁନା ନୋଥ ପାଇଁ ପ୍ରଥମ ପ୍ରଶ୍ନ।
ଆଜ୍ଞା।
ତିନିଟା ହେଲ୍ପଲାଇନ୍ ଜୀବନ୍ତ ଆପଣଙ୍କର, 40 ସେକେଣ୍ଡ ସମୟ। ପ୍ରଶ୍ନଟି ହେଉଛି, ଏମାନଙ୍କ ମଧ୍ୟରୁ କିଏ ଏକ ଫଳ? ଅପସନ୍ସ ହେଉଛି କେନ୍ଦୁ, ସାହାଡ଼ା, କଣ୍ଟେଇ, ବେତ। ସମୟ ଆରମ୍ଭର ଘୋଷଣା ଏବେଠାରୁ।
କେନ୍ଦୁ, ଏକ କେନ୍ଦୁ।
କେନ୍ଦୁ। କ'ଣ କରିବା? ଫ୍ରିଜ୍ କରିଦେବା। ନମ୍ବର 1 କେନ୍ଦୁକୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର। ଆପଣ ଦେଖିଲେ ଜମା ଲାଗେନି, କାରଣ ଟିକେ ଚୁପଚାପ ପ୍ରଶାନ୍ତି ମନ ଆପଣଙ୍କର, କିନ୍ତୁ ଦିଟା ଏମିତି କ୍ରୀଡ଼ାରେ ଆପଣ ଦକ୍ଷତା ଅଛି।
ହଁ ସାର୍।
ଗୋଟେ ହେଉଛି ବାସ୍କେଟବଲ, ଆଉ ଗୋଟେ ହେଉଛି ଟେବୁଲ ଟେନିସ୍।
ଆଜ୍ଞା।
କହିବେ?
ମୁଁ ଯେତେବେଳେ ରାୟଗଡ଼ାରେ ଥିଲି ସାର୍, ମୁଁ ଏ ବିଷୟରେ ଖେଳ କିଛି ଜାଣିନଥିଲି, କିନ୍ତୁ ବାବାଙ୍କର ହଠାତ୍ ଟ୍ରାନ୍ସଫର ହେଇଗଲା ବ୍ରହ୍ମପୁର, ତ ସେଠି ମୁଁ ଜାଣିଲି ମାନେ ବାସ୍କେଟବଲ। ମୁଁ ଖାଲି ମୋର ଖେଳରେ ବହୁତ ଇଣ୍ଟରେଷ୍ଟ ଥାଏ, ତ ମୁଁ କିଛି ନ ଜାଣିଥିଲେ ବି ଫାର୍ଷ୍ଟ ଟାଇମ୍ ତାକୁ ଆଟେମ୍ପ୍ଟ କରେ, ଯଦି ହେଇଗଲା ତ ଭଲ କଥା, ନହେଲେ ବି କିଛି ମନ ଦୁଃଖ କରେନି। ତ ବାସ୍କେଟବଲରେ ଖେଳୁ ଖେଳୁ ମୁଁ ଇଣ୍ଟର ୟୁନିଭର୍ସିଟି ପାଇଁ ସିଲେକ୍ସନ ହେଲି। ତ ଯେତେବେଳେ ବ୍ରହ୍ମପୁର ୟୁନିଭର୍ସିଟି ପାଇଁ ସିଲେକ୍ସନ ହେଲି, ସିଏ ଆମକୁ ପଠେଇଲେ ଆସାମ। ଆସାମ ଶିଲଂ ୟୁନିଭର୍ସିଟି ପାଇଁ ଆମେ ସିଲେକ୍ସନ ହେଲୁ, ତ ସେଠି ମୁଁ ଯାଇଥିଲି ଖେଳିଥିଲି, ଦୁଇଟା ଯାକ ଆସାମ ଯାଇଥିଲି।
ଆରେ ବାह, ଏବେ ଅଭ୍ୟାସ ଅଛି?
ଏବେ ନାହିଁ ସାର୍, ଆଉ ଏବେ ତ ମୁଁ ମାନେ ହାଉସ ୱାଇଫ୍ ଅଛି। ମାନେ ଭାବୁଛି ଆଉଥରେ କେବେ ସ୍କୋପ୍ ମିଳନ୍ତା, ମୁଁ ନିଶ୍ଚୟ ଆଟେମ୍ପ୍ଟ କରିବି।
ଟେବୁଲ ଟେନିସ୍ କେମିତି?
ସେଇ ବି ସେଇ ସାର୍, +3।
ବହୁତ ଭଲ ସେଟା। ମତେ ଲାଗେ ସେ ଉର୍ଜାଟା ସବୁବେଳେ, ସେ ଶୃଙ୍ଖଳାଟା ଯାହା କୁହନ୍ତି, ଥରେ ଜଣେ କ୍ରୀଡ଼ାବିତ ହେଇଗଲେ ଆପଣ, ଗୋଟେ ସ୍ପୋର୍ଟସ ପର୍ସନ, ବହୁତ ଦିନ ପର୍ଯ୍ୟନ୍ତ ସେଟା ଆପଣଙ୍କୁ ସାହାଯ୍ୟ କରେ। ପିଲାମାନେ ଯଦି ଦେଖୁଛନ୍ତି, ଯାହାଙ୍କର ହାଇଟ୍ ବଢ଼େଇବାର ଅଛି, ସେମାନେ ବାସ୍କେଟବଲ ଖେଳନ୍ତୁ। ହଁ, ଦ୍ୱିତୀୟ ପ୍ରଶ୍ନ, ଆପଣଙ୍କ ଭାଗ୍ୟରେ ବାସ୍କେଟରେ ଆଉ ଗୋଟେ ଅଳଙ୍କାର ଆସିବ, ସୁନା ସିନ୍ଥି। ଏମାନଙ୍କ ମଧ୍ୟରୁ କିଏ ଜଣେ ସିନେ ଅଭିନେତ୍ରୀ ନୁହନ୍ତି? ଅପସନ୍ସ ହେଉଛି ବୈଶାଳୀ ପରିଡ଼ା, ଡଲି ଜେନା, ନମ୍ରତା ଦାସ ନା 4 ଫଲ୍ଗୁ ରାୟ। ସମୟ ଆରମ୍ଭ ହେଉଛି ଏବେଠାରୁ।
4 ଫଲ୍ଗୁ ରାୟ।
4 ଫଲ୍ଗୁ ରାୟ।
ଆଜ୍ଞା।
ସେ କିଏ?
ଜାଣିନି ସାର୍।
ଠିକ ଅଛି। ଏମାନଙ୍କ ମଧ୍ୟରୁ କିଏ ଜଣେ ସିନେ ଅଭିନେତ୍ରୀ ନୁହନ୍ତି? ଆପଣ ଚୟନ କରୁଛନ୍ତି ଫଲ୍ଗୁ ରାୟ। ଫ୍ରିଜ୍ କରିଦେବା?
ଆଜ୍ଞା।
ନମ୍ବର 4 ଫଲ୍ଗୁ ରାୟଙ୍କୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର। ଏମାନେ ସମସ୍ତେ ଚଳଚ୍ଚିତ୍ର ଜଗତର ତାରକା। ବୈଶାଳୀ ପରିଡ଼ା ବସ୍ତ୍ରହରଣ, ନମ୍ରତା ଦାସ ମ୍ୟାଡାମ, ଡଲି ଜେନା। ଡଲି ଜେନା ହିନ୍ଦୀ ଫିଲ୍ମ ବି କରିଥିଲେ।
ହଁ, କରିଥିଲେ।
ରଜିଆ ସୁଲତାନ ଏବଂ ହମ୍ କିସି ସେ କମ୍ ନେଇ। ଠିକ ଅଛି ମ୍ୟାଡାମ, ତୃତୀୟ ପ୍ରଶ୍ନ ସୁନା ଶଙ୍ଖା ପାଇଁ। ତିନି ତିନିଟା ହେଲ୍ପଲାଇନ୍ ଆପଣଙ୍କ ଜୀବନ୍ତ। ଓକେ, ହିନ୍ଦୁ ଧର୍ମ ଅନୁସାରେ ଯିଏ ଚତୁର୍ଦ୍ଦଶୀ ବ୍ରତ ପାଳନ କରେ ସେ କେଉଁ ଲୋକରେ ସ୍ଥାନ ପାଏ? ଅପସନ୍ସ ହେଉଛି ବ୍ରହ୍ମଲୋକ, ବିଷ୍ଣୁଲୋକ, ଇନ୍ଦ୍ରଲୋକ, ଶିବଲୋକ। ସମୟ ଆରମ୍ଭର ଘୋଷଣା ଏବେଠାରୁ।
ମୁଁ ହେଲ୍ପଲାଇନ୍ ନେବାକୁ ଚାହୁଁଛି।
କୋ ହେଲ୍ପଲାଇନ୍?
ଉପସ୍ଥାପକ ହେଲ୍ପଲାଇନ୍।
ମୋ ହେଲ୍ପଲାଇନ୍?
ଆଜ୍ଞା।
ଦୁଇଟା ଭୁଲ ଅପସନ୍ ଦୟାକରି ଲିଭେଇ ଦିଆଯାଉ। ଇନ୍ଦ୍ରଲୋକ ଏବଂ ଶିବଲୋକ ଭିତରୁ ଗୋଟେ ସଠିକ ଉତ୍ତର।
3 ଇନ୍ଦ୍ରଲୋକ।
3 ଇନ୍ଦ୍ରଲୋକ।
ଆଜ୍ଞା।
କ'ଣ କରିବା?
ଫ୍ରିଜ୍ କରିଦିଅନ୍ତୁ।
ଫ୍ରିଜ୍ କରିଦେବା। 3 ଇନ୍ଦ୍ରଲୋକକୁ ଫ୍ରିଜ୍ କରାଯାଉ। ଦେଖିବା ଇନ୍ଦ୍ରଲୋକ ସଠିକ ଉତ୍ତର କି ନାହିଁ। ଓହୋ ହୋ, ସାର୍ ଯାହା କହିଲେ ଶିବଲୋକ ସଠିକ ଉତ୍ତର। ଆଉ ଗୋଟେ ହେଲ୍ପଲାଇନ୍ ଜୀବନ୍ତ ଥିଲା ଆପଣଙ୍କର, ପ୍ରଶ୍ନ ବଦଳି ଦେଇ ପାରିଥାନ୍ତୁ। ପାରିବାରିକ ହେଲ୍ପଲାଇନ୍। ଏକଦମ କନଫିଡେଣ୍ଟଲି କାହିଁ କହିଲେ? ଏକଦମ ସିଓର ଥିଲେ ଆପଣ? ଦେଖନ୍ତୁ, ସିଓର ନଥିଲେ ଆପଣ। ଦୁଇଟି ହେଲ୍ପଲାଇନ୍ ଜୀବନ୍ତ ଥିଲା ଆପଣଙ୍କର, ହଡ଼ବଡ଼ି ହେଇଗଲେ ମ୍ୟାଡ଼ାମ୍। ଠିକ୍ ଅଛି, ଯେତିକି ସମୟ ଆସିଲେ ବହୁତ ଭଲ ଲାଗିଲା, ଆପଣ ପରିବାର ସହିତ ମିଶିକି ଭଲ ଲାଗିଲା।
ଆଜ୍ଞା।
ଠିକ୍ ଅଛି, ଆପଣ ବାକି ଅଳଙ୍କାର ଆପଣଙ୍କୁ ଅଳଙ୍କୃତ କରାଯିବ। ଅଳଙ୍କାର ଦେବୀ ଆସନ୍ତୁ। ସୁନା ନଥ, ସୁନା ସିନ୍ଥି, ବହୁତ ଧନ୍ୟବାଦ। ତା ସହିତ ମୁଁ ନିମନ୍ତ୍ରଣ କରିବି ଦୈତାରୀ ବାବୁ, ଦୟାକରି ମଞ୍ଚ ଉପରେ ଆସନ୍ତୁ। ସାର୍ ନମସ୍କାର ସାର୍, ଆମ ତରଫରୁ।
ଭାଇ, ମୁଁ ଧନ୍ୟବାଦ ଦେବି ଲାଲଚାନ୍ଦ ଜୁଏଲର ଏବଂ ତରଙ୍ଗ ଚ୍ୟାନେଲକୁ। ଏ ଯେଉଁ ଆମ ଓଡ଼ିଶାର ଲୁକାୟିତ ପ୍ରତିଭା ଯେଉଁ ନାରୀମାନେ ରହିଛନ୍ତି, ତାଙ୍କର ଅନେକ ଜ୍ଞାନ ଗାରିମା ରହିଛି, ତାକୁ ଉନ୍ମୋଚନ କରୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଧନ୍ୟବାଦ, thank you. ଅଳଙ୍କାର ପ୍ରଦାନ ଚାଲିଛି, ଅସ୍ରପି ବଣ୍ଟା ଚାଲିଛି। ଆପଣଙ୍କ ସୁନା ମୋହର ବି ଆପଣଙ୍କୁ ଅପେକ୍ଷା କରିଛି, ଆପଣଙ୍କ ପାପୁଲି ହାତରେ କେତେବେଳେ ପହଞ୍ଚିବ। ଯଦି ଟାଇପ୍ କରିନାହାନ୍ତି, ଏବେ ବି ସମୟ ଅଛି, ଟାଇପ୍ କରିଦିଅନ୍ତୁ। ବହୁତ କମ୍ ଏମିତି ଦେଖିବାକୁ ମିଳିବେ, ଗୋଟାଏ ଅଧ୍ୟାୟରେ ଚାରି ଚାରି ଜଣ ଗୃହଲକ୍ଷ୍ମୀ ଖେଳିପାରିବେ। ବହୁତ ଖୁସି ସହିତ ମୁଁ କହୁଛି, ମୁଁ ନିମନ୍ତ୍ରଣ କରିବାକୁ ଚାହୁଁଛି ଆମର ଚତୁର୍ଥ ପ୍ରତିଯୋଗୀ ଶ୍ରୀମତୀ ତନୁଲତା ମିଶ୍ର, ଯିଏ ଆସିଛନ୍ତି ସୁଦୂର ରାଉରକେଲାରୁ। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମୋର ବି ଆଶା ନଥିଲା ଆପଣ ଆସି ବସିବେ ବୋଲି।
ମୋର ତ ବିଲକୁଲ ବି ଆଶା ନଥିଲା ଯେ ମୁଁ ଆଜି ଏଠି ଆସି ବସିବି ବୋଲି। ଏବଂ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି କି ମୋର ହଜବେଣ୍ଡ ମୋତେ କହିଥିଲେ, ତୁ ଆଗ ସେଇଠି ବସିପାରିବୁ କି ନାହିଁ ଦେଖେ, ସେଇଟା ତ ଆଗ ବଡ଼ କଥା ନା। ସେତିକି ବସିକି ଯଦି ଆସିଯିବୁ, ସେଇଟା ପୁରା ଅଳଙ୍କାର ସହିତ ସମାନ ହେଇଗଲା।
ବାସ୍, ଏକ ତ ଆପଣଙ୍କ ଆୱାଜଟା ଏକଦମ ମଧୁର, ଛୋଟ ପିଲା ଭଳିଆ, ମୁଖ ବି ସେମିତିଆ ମଧୁର, ଚକ୍ଷୁ ବି ସେମିତି ମଧୁର, କଥାବାର୍ତ୍ତା ଶୈଳୀ ବି ସେଇଆ, ଏକଦମ ଲାଲି ଆସିଛନ୍ତି ଆପଣ।
ସାଧ ବୋହୂ ତ।
ଏକଦମ ସାଧ ବୋହୂ ରୂପେ ଆସିଛନ୍ତି ଆପଣ। ବହୁତ ଧନ୍ୟବାଦ। ପରିଚୟ କରିଦେବେ, କିଏ କିଏ ଆସିଛନ୍ତି ଆଜ୍ଞା?
ମୋ ହଜବେଣ୍ଡ ଆସିଛନ୍ତି।
ସାର୍, ନମସ୍କାର।
ନମସ୍କାର।
ଆପଣଙ୍କ ନାଁ ଆଜ୍ଞା?
ଅଦ୍ୱୈତ କୁମାର ମିଶ୍ର।
ଆଜ୍ଞା।
ମୁଁ ନ୍ୟାସନାଲ ପ୍ରୋଗ୍ରାମ ମ୍ୟାନେଜର ଅଛି ୟୁରୋପିଆନ ୟୁନିୟନ ଫଣ୍ଡିଂରେ, ଦିଲ୍ଲୀରେ ସର୍ଭିସ୍ କରୁଛି।
ଗୋଟେ ପ୍ରାଇଭେଟ କମ୍ପାନୀରେ?
ୟେସ୍।
ମୋର ଗୋଟେ ପୁଅ ଅଛି 8 ବର୍ଷର, ତ ତା ସ୍କୁଲରେ ହୁଏ ଗୀତା ଚାଣ୍ଟିଂ କମ୍ପିଟିସନ୍। ତ ସେଥିରେ ଗୋଟେ ଅଛି ଯେ ମା ମାନଙ୍କୁ ବି ତା ଦେହରେ ଭାଗ ନେବା ପାଇଁ ସୁଯୋଗ ଦିଆଯାଏ। ତ ମୁଁ ବି ଥରେ ଭାଗ ନେଇଥିଲି ସେଥିରେ। ଆଉ ମୁଁ ଚାହୁଁଛି ମୁଁ ପ୍ରଥମେ ଗୀତା ଚାଣ୍ଟିଂ, ମାନେ ଶ୍ରୀମଦ୍ ଭଗବତ ଗୀତାରୁ ଦୁଇଟା ଷ୍ଟାଞ୍ଜା ବୋଲିବା ପାଇଁ।
ସର୍ବୋତ୍ତମ। କ'ଣ ମାନେ ଅନୁମତି କ'ଣ, ନିଶ୍ଚୟ ଆଜ୍ଞା।
ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ଚତୁର୍ଦଶୋऽଧ୍ୟାୟः। ଶ୍ରୀ ଭଗବାନ ଉବାଚ, ପରं ଭୂୟ ପ୍ରବକ୍ଷ୍ୟାମି ଜ୍ଞାନାନାं ଜ୍ଞାନମୁତ୍ତମं यज्ञात्वा ମୁନୟଃ ସର୍ବେ ପରାं ସିଦ୍ଧିମିतो ଗତାଃ।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ପବିତ୍ର କରିଦେଲେ ମାହୋଲ ଆଜ୍ଞା। ଶ୍ରୀମଦ୍ ଗୀତାରୁ ଆରମ୍ଭ କଲେ, କ'ଣ କହୁଛନ୍ତି ଆଜ୍ଞା, ବହୁତ ଭଲ। ଠିକ୍ ଅଛି ମ୍ୟାଡ଼ାମ୍, ଗେମ୍ ଆରମ୍ଭ କରିବା। ସୁନାର ନୋଥ ପାଇଁ 40 ସେକେଣ୍ଡ ସମୟ, ତିନି ତିନିଟା ହେଲ୍ପଲାଇନ୍ ଜୀବନ୍ତ। ଧାନୁଆ କ'ଣ? ଅପସନ୍ସ ହେଉଛି ମୂଲିଆ, ଚାଉଳ, ଛୋଟ ରାଗୁଆ ଲଙ୍କା ମରିଚ ନା ଧାନର ମାଳ। ସମୟ ଆରମ୍ଭ ହେଉଛି ଏବେଠାରୁ।
ଛୋଟ ରାଗୁଆ ଲଙ୍କା।
ଛୋଟ ରାଗୁଆ ଲଙ୍କା। କ'ଣ କରିବା, ଫ୍ରିଜ୍ କରିଦେବା? ନମ୍ବର 3, ଛୋଟ ରାଗୁଆ ଲଙ୍କା ମରିଚକୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର ଆଜ୍ଞା। ମୁଁ ଆଜ୍ଞା ଆଉ ଗୋଟେ ଆପଣଙ୍କ ବିଷୟରେ ଜାଣିଲି ଯେ ଆପଣ ହେଉଛନ୍ତି ପ୍ରସିଦ୍ଧ ଅଭିନେତା ବବି ମିଶ୍ରଙ୍କ ସାନ ଭଉଣୀ ଆପଣ। ମୁଁ ଖାଲି ଏତିକି କହିବାକୁ ଚାହେଁ, ବବି ଭାଇ ବହୁତ ଘନିଷ୍ଠ ବନ୍ଧୁ ମୋର। ଆମ୍ଭେମାନେ ମୋର ଯେତିକି ମାଇଲ ଖୁଣ୍ଟ ଫିଲ୍ମ ହେଇଛି ଦୁଇଟି, ନନ୍ଦିନୀ I love you ଏବଂ ପ୍ରେମ ରୋଗୀ, ସେଥିରେ କାର୍ଯ୍ୟ କରିଛି ତାଙ୍କ ସହିତ। ଯେଉଁ ରେକର୍ଡ଼ ଅଛି, ଓଡ଼ିଶାର ସବୁଠୁ ବେଶୀ ଆଲବମ୍ ନାୟକ ସେ, ବହୁତ ଆଲବମ୍ ହିଟ୍ ଗୀତ ତାଙ୍କର ଅଛି, ସାହିତ୍ୟ ଦିଦିଠୁ ନେଇ ବହୁତ ଗୀତ ତାଙ୍କର। ତ ସେତେବେଳେ ତାଙ୍କର ମୁଁ ଗୋଟେ ପ୍ରଶଂସକ ଥିଲି। ଯେଉଁ ଫିଲ୍ମ ତାଙ୍କର ଦେଖେ, ତାଙ୍କୁ ଫୋନ୍ କରି ଜଣାଏ। ଏବଂ ପ୍ରେମ ରୋଗୀରେ ରୁଦ୍ରାକ୍ଷ ଚରିତ୍ର ସେ ଯେଉଁ ଭାବରେ ଅଭିନୟ କରିଥିଲେ, ଚମତ୍କୃତ, ମୋତେ ତାହାର ବିକଳ୍ପ ନାହିଁ ଯେ ଏମିତି କୌଣସି ଅଭିନେତା ଖାଲି ଓଡ଼ିଶା ନୁହେଁ, ରାଷ୍ଟ୍ର ମଞ୍ଚରେ ବି ଏମିତି କରିପାରିବେ। ଗୌରବ ସହିତ କହିବି, ସେ ବହୁତ ଭଲ ଅଭିନେତା ଏବଂ ତାଙ୍କର ଧର୍ମପତ୍ନୀ କୋଏଲ, ତାଙ୍କ ସହିତ ଗୋଟେ ଫିଲ୍ମ କଲି ଓମ୍ ସାଇରାମ।
ଓମ୍ ସାଇ।
ବଢ଼ିଆ ଜମିଥିଲା ମୋର ତାଙ୍କର କମିକ୍ ଟାଇମିଂ। ଆଉ ସେତେବେଳେ ବି ବବି ମିଶ୍ର ମାଛ ନେଇ ଆସୁଥିଲେ ସେଟ୍କୁ ଖାଇବାକୁ। ବହୁତ ଭଲ ଆମର ସମ୍ପର୍କ ଆଜ୍ଞା। ସେ କିଛି କୁହନ୍ତି ଆମ ବନ୍ଧୁତ୍ୱ ଚଳଚ୍ଚିତ୍ର ବିଷୟରେ କିଛି?
ହଁ, ମୁଁ ତ ଏମିତି ଥରେ ଦେଖିଥିଲି ଯେ ଆପଣଙ୍କର ଯୋଉ ପ୍ରେମ ରୋଗୀ ପରେ ଗୋଟେ ସୁଟିଂ ଏମିତି ଚାଲିଥିଲା, କ'ଣ କେମିତି କଲେ ଏମିତି ଗୋଟେ ଚାଲିଥିଲା। ଆଉ ଆପଣ ନା ସେ କହିଥିଲେ, ମୁଁ ଆଉ ଠିକ୍ ସେ ମନେ ପଡୁନି, କିନ୍ତୁ କହିଥିଲେ ଯେ ସେ ମୋର ବନ୍ଧୁ ନୁହେଁ, ଭାଇ ପରିକା। ଏମିତି କହିଥିଲେ, ମୁଁ ଦେଖିଥିଲି। ଆଉ ସେଇଠି ଆପଣଙ୍କୁ ମତେ ମାନେ ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ ବି ଆପଣ ହିଁ ସବୁଠୁ ସ୍ମାର୍ଟ ଆଉ ସବୁଠୁ ହ୍ୟାଣ୍ଡସମ୍ ଲାଗନ୍ତି।
ବାସ୍।
ଆଉ ମାନେ ସ୍ୱୟଂ ଅମିତାଭ ବଚ୍ଚନଙ୍କର ଯୋଉ ମାନେ ଉପସ୍ଥାପନା ଶୈଳୀ ପୁରା ଆକୁରେଟ୍, ଆପଣ ସେଇଭଳିଆ ହିଁ କହୁଛନ୍ତି।
ଧନ୍ୟବାଦ।
ଯେତକ ହିରୋ ହିରୋଇନ ବି ଅଛନ୍ତି, ହିରୋଙ୍କ ଭିତରେ ଆପଣଙ୍କ ଉପସ୍ଥାପନା ଶୈଳୀ ଆଉ ଆପଣଙ୍କ ଆକ୍ଟିଂଟା ବି ସବୁଠୁ ଭଲ ଲାଗେ।
ବହୁତ ଧନ୍ୟବାଦ। କ'ଣ ଦେଖିଛନ୍ତି ଫିଲ୍ମ ମୋର?
ପ୍ରେମ ରୋଗୀ ଦେଖି।
ପ୍ରେମ ରୋଗୀ।
ହଁ।
ପ୍ରେମ ରୋଗୀ ବବି ଭାଇଙ୍କ ମୋର ଗୋଟେ ବଢ଼ିଆ ଫାଇଟ୍ ସିନ୍ ଥିଲା, ବହୁତ ମଜା କରୁଥିଲୁ ଆମେ। ବବି ଭାଇ, ବହୁତ ଡିମାଣ୍ଡ, ଆହୁରି ଫିଲ୍ମସ୍ କରନ୍ତୁ।
ଆଉ ଆସନ୍ତୁ ଲାଇମଲାଇଟ୍କୁ। ଆପଣ ବହୁତ ଭଲ ଅଭିନେତା, ଆମେ ସମସ୍ତେ ଆପଣ ମିସ୍ କରୁଛୁ। କୋଏଲ ମ୍ୟାଡ଼ାମ୍ ବି ଆମ ତରଫରୁ ଆପଣଙ୍କୁ ନମସ୍କାର ଏବଂ ଶୁଭେଚ୍ଛା, ଧନ୍ୟବାଦ। ଆଗକୁ ବଢ଼ିବା।
ହଁ।
ଦ୍ୱିତୀୟ ପ୍ରଶ୍ନ ପାରିବାରିକ ସମ୍ପର୍କ ଉପରେ ସୁନାର ସେନ୍ଥି ପାଇଁ। ଆପଣଙ୍କ ସାନ ଯାର ଭଉଣୀର ସ୍ୱାମୀ ଆପଣଙ୍କ ବଡ଼ ଯାଙ୍କର ସ୍ୱାମୀଙ୍କର ହିସାବରେ କ'ଣ ହେବେ? ଅପସନ୍ସ ହେଉଛି ଶଳା, ସଡ଼ୁ, ମାମୁଁ, ମଉସା। ସମୟ ଆରମ୍ଭ ଏବେଠାରୁ। ତିନି ତିନିଟା ହେଲ୍ପଲାଇନ୍ ଜୀବନ୍ତ ଆପଣଙ୍କର।
ହେଲ୍ପଲାଇନ୍ ନେବି।
କୋଉ ହେଲ୍ପଲାଇନ୍ ନେବେ?
ପାରିବାରିକ।
ପାରିବାରିକ ହେଲ୍ପଲାଇନ୍। କାହାକୁ ପଚାରିବେ?
ମାମୁଁଙ୍କୁ ପଚାରିବି।
ମାମୁଁ ନିଜେ ଚମକି ଗଲେ। ଆପଣଙ୍କ ସାନ ଯାର ଭଉଣୀର ସ୍ୱାମୀ ଆପଣଙ୍କ ବଡ଼ ଯାଙ୍କର ସ୍ୱାମୀଙ୍କର ହିସାବରେ କ'ଣ ହେବେ?
ସଡ଼ୁ।
ଯିବେ ମାମୁଙ୍କ ସାଙ୍ଗେ? ନମ୍ବର 2, ସଡ଼ୁଙ୍କୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର ଆଜ୍ଞା। ତୃତୀୟ ପ୍ରଶ୍ନ ସୁନାର ଶଙ୍ଖା ପାଇଁ।
ଗୋଟେ କଥା କହିବି?
ଆଜ୍ଞା, କୁହନ୍ତୁ।
ମୋର ସବୁଠୁ ମାନେ ଗୋଟେ ବଡ଼ ଏଠି ଆସିବାର ଗୋଟେ ସବୁଠୁ ମୋର ଯିଏ ମୋ ପାଇଁ, ମୁଁ ଏଠିକି ଆସିଲି ଯାହା ପାଇଁ, ମୁଁ ତାଙ୍କ ବିଷୟରେ ଟିକେ କହିବା ପାଇଁ ଚାହୁଁଛି। ମୋ ଶାଶୁ ସବୁଠୁ ମାନେ ମୋତେ ଏନକରେଜ କରିଛନ୍ତି ଏଠିକି ଆସିବା ପାଇଁ, କାହିଁକି ନା ସେ ସବୁବେଳେ ଦେଖନ୍ତି ଏଇ ଲାଲଚାନ୍ଦ ଜୁଏଲାରୀର ଯୋଉ ଦଉଛି ସାଧବ ବୋହୂ। ତ ମୋତେ କହିବେ, ମୁଁ ପୁଅକୁ ପଢ଼ଉଥାଏ ସେତେବେଳେ, ଆଉ ମୋତେ କହିବେ ତୁ ଆସିକି ଦେଖ ଏଠି। ମୁଁ କହିବି ନାଇଁ, ମୋର ସମୟ ନାହିଁ, ମୁଁ ଏବେ ଦେଖିପାରିବିନି, କାହିଁକି ନା ପୁଅର ଏକ୍ଜାମ ଥାଏ କି କ'ଣ, ଏମିତି ଦେଖିପାରେନି। ମୋତେ କହିବେ ନାଇଁ, ତୁ ଶୀଘ୍ର ତାକୁ ପଢ଼େଇ ଦେଇଥିବୁ ଆଉ ପରେ ଆସିକି ଟିକେ ଦେଖିବୁ ତାକୁ, କେମିତିଆ କୋଶ୍ଚିନ୍ ଦଉଛି, କ'ଣ ଦଉଛି, ତୁ ତାକୁ ସବୁ ଏଇଠି କହିବୁ ତାର ଆନ୍ସର। ଆଉ ମୁଁ ଯେତେବେଳେ କହିଦିଏ ତାଙ୍କୁ ଏତେ ଖୁସି ଲାଗେ, କହିବେ ତୁ କାହିଁ ଯାଉନୁ, ସେ ସବୁ କିଛି କହିପାରୁନାହାନ୍ତି, ତୁ କାହିଁ ଯାଉନୁ। ମୁଁ ତାକୁ କହେ ଯେ ମୁଁ ଯେତେବେଳେ ଯିବି ମୋତେ ଯୋଉ କୋଶ୍ଚିନ୍ ପଚରା ହବ ମୁଁ ସେଇଟା ହିଁ ଆନ୍ସର ଦେଇପାରିବିନି, କାହିଁକି ନା ସବୁବେଳେ ଏଇଠି କହିଦେଲେ କ'ଣ ହେଲା, ସେଇଠି କହିବା ନିହାତି ଦରକାର। ତ କହିବେ, ତ ଯେତେବେଳେ ମୁଁ ତାଙ୍କୁ ମାନେ SMS ଟା ଏଠି କରିଥିଲି, ମୁଁ ତାଙ୍କୁ କିଛି ଜଣେଇ ନଥିଲି ଆକ୍ଚୁଆଲି। ତାପରେ ଏମିତି କରିଦେଲି, ହେଲେ ହବ ନହେଲେ ନାହିଁ, ଆଉ କରିଦେଇଥିଲି। ତାପରେ ଯେତେବେଳେ ଫୋନ୍ ଆସିଲା ମୁଁ ତାଙ୍କୁ ଜଣେଇଲି, ବୋଉ ମୋର ଏମିତି ହେଇଯାଇଛି, ମୁଁ ଯିବି କି ଅଡ଼ିସନ୍ ପାଇଁ ରାଉରକେଲାରେ? କହିଲେ ନା ସେ ନାହିଁ, ସେ ତ ରହନ୍ତି ଦିଲ୍ଲୀରେ ରହନ୍ତି। କହିଲେ ନା ସେ ନାହିଁ, ଆଉ ସେ ବିଗିଡ଼ିବ, ତୁ କାହିଁ ଯିବୁ ଏକୁଟିଆ, ତୁ ଯାନି। ତାପରେ ପୁଣି କ'ଣ ତାଙ୍କ ମନକୁ ଗଲା, ନାଇଁ ନାଇଁ ତୁ ଯା ଯା, ଆଉ ମତେ ସେଇଟା ବହୁତ ଭଲ ଲାଗେ, ତୁ ଯାଇକି ସେଠି ପାର୍ଟିସିପେଟ୍ କର, ମୁଁ ତାକୁ କହିବି ସେ ଯିବା କଥା।
ବହୁତ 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 ଧନ୍ୟବାଦ ମାଉସୀ, ବହୁତ ଧନ୍ୟବାଦ। ଏଭଳି ଆପଣ ତାଙ୍କୁ ପ୍ରୋତ୍ସାହିତ କଲେ ଆଉ ଆସିଲେ ମ୍ୟାଡ଼ାମ। ଦେଖନ୍ତୁ କେତେ ବଢ଼ିଆ ମାହୋଲ ହେଉଛି। ବହୁତ ଧନ୍ୟବାଦ। ବଢ଼ିଆ ଗୀତ ଗାଆନ୍ତି ଆପଣ, ଜାଣିଛୁ ଆମେ। କିଛି ଶୁଣିପାରିବା ଦି ଲାଇନ୍?
ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଏ ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ରହିଥାଉ ନିରନ୍ତରେ, ଏ ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ।
ବାহ, ବହୁତ ଭଲ। ବହୁତ ଭାବନା ସହିତ, ବହୁତ ଭାବନା ସହିତ ଆପଣ ଗାଇଲେ, ହୃଦୟସ୍ପର୍ଶୀ। ଠିକ ଅଛି ମ୍ୟାଡ଼ାମ, ଆପଣ ଗୀତ ଗାଇଲେ, ଏବେ ଗୋଟେ ଗୀତ ଉପରେ ପ୍ରଶ୍ନ, ଗୋଟେ ଗୀତ ଶୁଣିବା।
ସ୍ୱପ୍ନ ଥିଲା ଅଧାରେ ଆଜି ପୁରା ହେଲା ରେ, ପ୍ରେମରେ ପ୍ରେମରେ ଓ।
ଆସିଲୁ ତୁ ଯେବେଠାରୁ ଜୀବନେ ମୋର, ସବୁ ଋତୁ ଲାଗେ ମୋତେ ସୁନ୍ଦର ସୁନ୍ଦର। ପ୍ରଶ୍ନଟି ହେଉଛି, ଏଇ ଗୀତ କେଉଁ ଯୋଡ଼ି ଉପରେ ଦୃଶ୍ୟାଙ୍କନ କରାଯାଇଛି? ଅପସନ୍ସ ହେଉଛି ଆକାଶ ଅର୍ଚିତା, 2 ଅରିନ୍ଦମ ବର୍ଷା, 3 ବାବୁସାନ ରିୟା, 4 ସବ୍ୟସାଚୀ ବର୍ଷା। ସମୟ ଆରମ୍ଭର ଘୋଷଣା ଏବେଠାରୁ।
ଆଇଡିଆ।
ଆଇଡିଆ ନହେଲେ ହେଲ୍ପଲାଇନ୍ ଜୀବନ୍ତ ଅଛି। ଫ୍ଲିପ୍ ଦ କ୍ୱେଶ୍ଚନ୍ କିମ୍ବା ଉପସ୍ଥାପକ ହେଲ୍ପଲାଇନ୍।
ଫ୍ଲିପ୍ ଦ କ୍ୱେଶ୍ଚନ୍।
ପ୍ରଶ୍ନ ବଦଳି ଦେବା। ଆପଣଙ୍କ ଭାଇ ଗୋଟେ ଏଡ଼େ ବଡ଼ ତାରକା। ଓକେ, ତଥାପି ଗୋଟେ ଯଦି ଚୟନ କରିଥାନ୍ତେ କୋଉଟା?
ଅନୁଭବ ବର୍ଷା।
ଅନୁଭବ ବର୍ଷା ଅପସନ୍ ହିଁ ନାହିଁ, ଜାଣିନା ତ ଅଧେ ଅପସନ୍ ବି ଛାଡ଼ିଦେବା। ଠିକ ଅଛି ମ୍ୟାଡାମ, ଛାଡ଼ନ୍ତୁ। ସଠିକ ଉତ୍ତରଟି ହେଉଛି ଆକାଶ ଅର୍ଚିତା। ପିକ୍ଚର ନାଁ ହେଉଛି ଶପଥ, ଅଶୋକ ପତିଙ୍କ ଫିଲ୍ମ, ଏଇ ଗତ ବର୍ଷ ରିଲିଜ ହେଇଥିଲା। ପରିବର୍ତ୍ତିତ ପ୍ରଶ୍ନ ସେ ବାକ୍ସ ଭିତରୁ ବାହାରିବ, କାହାକୁ ଚୟନ କରିବେ? ସେ ଜଣେ ଆସି ପଢିଦେବେ ଅପସନ୍ସ।
ମୋ ହଜବେଣ୍ଡକୁ ଚୟନ କରୁଛି।
ଓକେ, ଆସନ୍ତୁ ଅଦ୍ୱୈତ ବାବୁ।
ପ୍ରଶ୍ନଟି ହେଉଛି, ଶହୀଦ ରଘୁ ଦିବାକର କେଉଁ ପ୍ରଜା ଆନ୍ଦୋଳନରେ ଯୋଗ ଦେଇଥିଲେ? ଅପସନ୍ 1 ବାମଣ୍ଡା, 2 କୁଜଙ୍ଗ, 3 ରଣପୁର, 4 ହିନ୍ଦୋଳ।
ପ୍ରଶ୍ନଟି ହେଉଛି, ଶହୀଦ ରଘୁ ଦିବାକର କେଉଁ ପ୍ରଜା ଆନ୍ଦୋଳନରେ ଯୋଗ ଦେଇଥିଲେ? ଅପସନ୍ସ ହେଉଛି 1 ବାମଣ୍ଡା, 2 କୁଜଙ୍ଗ, 3 ରଣପୁର ନା 4 ହିନ୍ଦୋଳ। ସମୟ ଆରମ୍ଭ ହେଉଛି ଏବେଠାରୁ।
ହେଲ୍ପଲାଇନ୍।
ହେଲ୍ପଲାଇନ୍ ନେବେ? ଆପଣଙ୍କ ପାଇଁ ଗୋଟିଏ ଶେଷ ଶସ୍ତ୍ର ଆପଣଙ୍କ ପାଖରେ ଅଛି, ଉପସ୍ଥାପକ ହେଲ୍ପଲାଇନ୍। ଦୁଇଟା ଭୁଲ ଅପସନ୍ ଲିଭେଇ ଦେବି, ନେବେ ସେଇଟା?
ହଁ।
ଦୁଇଟା ଭୁଲ ଅପସନ୍ ଦୟାକରି ଲିଭେଇ ଦିଆଯାଉ। 1 ଏବଂ 4 ଭୁଲ ଅପସନ୍, ଅର୍ଥାତ୍ ବାମଣ୍ଡା ଏବଂ ହିନ୍ଦୋଳ ଭୁଲ ଅପସନ୍। କୁଜଙ୍ଗ ଏବଂ ରଣପୁର ଭିତରେ ଗୋଟେ ସଠିକ ଉତ୍ତର।
କୁଜଙ୍ଗ।
କ'ଣ କରିବା? ଫ୍ରିଜ୍ କରିଦେବା। କୁଜଙ୍ଗକୁ ଫ୍ରିଜ୍ କରାଯାଉ, ଦେଖିବା ସଠିକ ଉତ୍ତର କି ନାହିଁ। ନାଇଁ ମ୍ୟାଡାମ, ରଣପୁର ହେଉଛି ସଠିକ ଉତ୍ତର। କିନ୍ତୁ ତଥାପି ମ୍ୟାଡାମ ଆପଣଙ୍କ ହେଲ୍ପଲାଇନ୍ ସବୁ ହରେଇ ଦେଇଛନ୍ତି। ଯାଇ ଯାଇ ଆଉ ଗୋଟେ ଦୁଇଟା ଅଳଙ୍କାର ଯାଇଥାନ୍ତେ, ଆହୁରି ଆଗକୁ ତାହେଲେ ବହୁତ ଭଲ। କିନ୍ତୁ ଯେତିକି ସମୟ ଆପଣ ଆମ ସହିତ ବିତେଇଲେ, ଏତେ ଦୂରରୁ ଆସିକି ଗୀତା ଶ୍ଲୋକ ଶୁଣାଇଲେ, ଏତେ ଭଲ କଥା ହେଲେ, ଆମକୁ ଲାଗିଲା ମୋର ନିଜର ଗୋଟେ ପାରିବାରିକ ଭଉଣୀ ଆସି ବସିଛନ୍ତି ଏଠି। କାହିଁକିନା ମୋର ଜଣେ ଭାଇଙ୍କର ଆପଣ ଭଗିନୀ, ତ ମୋତେ ଗୋଟେ ପାରିବାରିକ ମାହୋଲ ଲାଗିଲା।
Thank you.
ତ ସେଇଟା ମୋତେ ବେଶୀ ଭଲ ଲାଗିଲା ଏଇ ସ୍ମୃତିଟା। ଅଳଙ୍କାର ଅଛି ଆଜି ଗୋଟେ ଦୁଇଟା ତିନିଟା ଆଉ ନେଇପାରିଥାନ୍ତେ। ଏ ଯେଉଁ ସ୍ମୃତି ଆପଣ ଦେଇକି ଯାଉଛନ୍ତି ସେଥିପାଇଁ ବହୁତ ଧନ୍ୟବାଦ। ଏବଂ ଆପଣଙ୍କ ବାକି ଅଳଙ୍କାର ଆପଣ ପ୍ରଦାନ କରାଯିବ ଏଇନେ। ସୁନା ନଥ, ସୁନା ସିନ୍ଥି, ଲାଲଚନ୍ଦ ଜୁଏଲର୍ସ ତରଫରୁ ଧନ୍ୟବାଦ। ଗୋଟେ ଜୋରଦାର ତାଳି ମ୍ୟାଡ଼ାମ। ଆଜିର ଅଧ୍ୟାୟ ଏତିକି। ବହୁତ ଭାଗ୍ୟରେ ଥିଲେ ଚାରି ଜଣ ଗୃହଲକ୍ଷ୍ମୀମାନେ ଧନଲକ୍ଷ୍ମୀ ଆସନରେ ବସି ଅଳଙ୍କାର ଜିତି ପାରିଛନ୍ତି। ଭାଗ୍ୟକୁ ଆଜି ସେଇଭଳିଆ ଗୋଟେ ସୁନାମ ଶୁଭ ଅଧ୍ୟାୟ। ଯିବା ଆଗରୁ ମନେ ପକାଇ ଦେଉଛି, ସୁନା ମୋହରର ଉତ୍ତର ଦେବାର ସମୟ ଆସିଯାଇଛି। ପ୍ରଶ୍ନଟି ଥିଲା, ଐତିହାସିକ ହାତୀଗୁମ୍ଫା କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ସ ହେଉଛି A Khordha, B Ganjam, C Nayagarh, D Keonjhar. ସଠିକ ଉତ୍ତର ହେଉଛି ଅପସନ୍ ଏ ଖୋର୍ଦ୍ଧା। ବିଜୟୀ ହେଉଛନ୍ତି, ଆପଣ ସ୍କ୍ରିନ୍ରେ ତାଙ୍କ ନାଁ ପଢ଼ିପାରୁଛନ୍ତି। ଆମ ତରଫରୁ ଆପଣଙ୍କୁ ବହୁତ ଅଭିନନ୍ଦନ ଏବଂ ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ହେଇଯାଇଛି ଅନୁମତି ନେବାକୁ। ମୁଁ ରହିଲି ସୂତ୍ରଧର ବୁଧାଦିତ୍ୟ। ଦେଖା ହେବା ଆଉ ଗୋଟେ ଅଧ୍ୟାୟରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।